କ'ଣ ମାଟି କରିବା ଦରକାର ଛୋଟ ପିଲାବେଳୁ ଯେ ତାଙ୍କର ସେ ପୁଅଟି, ଯେ ତା ଭଉଣୀ ହଉ, ତା ସାଙ୍ଗ ହଉ, ଝିଅ ସାଙ୍ଗ ହଉ, ତାର ଗର୍ଲଫ୍ରେଣ୍ଡ ହଉ, ସେମାନଙ୍କୁ ସମ୍ମାନ ଦବା ଶିଖିପାରିବେ?
ଛୋଟବେଳୁ ଗୋଟେ ଛୁଆଟି ତାର ଫ୍ୟାମିଲିକୁ ନେଇକି ଏକ୍ସପୋଜ, ସେ ସେଇଠୁ ଦେଖିକି ବଢେ। ତ ଗୋଟେ ଛୁଆଟା ସବୁବେଳେ ଯାହା ଦେଖେ ସେଇଟା ଶିଖେ।
ପୁଅମାନେ କାନ୍ଦନ୍ତି ନାହିଁ, କିନ୍ତୁ ପୁଅମାନେ ସବୁବେଳେ ଷ୍ଟ୍ରଙ୍ଗ ହେବା ଉଚିତ, ଏଭଳି ଶିକ୍ଷା ଦେବା ଭଲ ନା ଖରାପ?
କୋଉଠି ଏଟା ଲେଖା ହେଇଛି ଯେ ଷ୍ଟ୍ରେନ୍ଥ ମାନେ ହଉଛି ଯେ ଆପଣ ଯେତେବେଳେ କାନ୍ଦିବେନି ସେଇଟା ହଉଛି ଆପଣଙ୍କର ଷ୍ଟ୍ରେନ୍ଥ?
ମୋ ପୁଅ ତା ସାଙ୍ଗମାନଙ୍କ ସହିତ ପଡ଼ି ବହୁତ ଖରାପ କାମ କରୁଛି, ହେଲେ ସେ ଜାଣିପାରୁନି କି କିଛି ଶୁଣୁନି, ମୁଁ କ'ଣ କରିପାରିବି?
ଆପଣ ଯେତେବେଳେ ଜାଣିବେ ଯେ ମୋ ଛୁଆଟିର ସାଙ୍ଗମାନେ କିଏ, ମୂଳରୁ ତା ଉପରେ ଗୋଟେ ଚେକ୍ ଥିବ, ତାହେଲେ ସେଇଟା ହବା ଟିକେ ବହୁତ ଡିଫିକଲ୍ଟ।
ପୁଅମାନେ ଏକ୍ସପ୍ରେସିଭ ହେଇପାରନ୍ତିନି ଅନେକ କଥାରେ। ଏଇ ଯୋଉ ଇମୋସନ କଥା କହୁଛନ୍ତି ଆପଣ, ବହୁତ ହୁଏ ସେଇଥିପାଇଁ ହେଇପାରନ୍ତିନି। ପିଲାବେଳୁ ତାଙ୍କୁ ସେମିତି ହିଁ କୁହାହେଇଛି ଯେ ପୁଅମାନେ କାନ୍ଦି ପାରିବେନି, ଭାଙ୍ଗି ପାରିବେନି, ଏକ୍ସପ୍ରେସିଭ ହେଇପାରିବେନି, ଯୋଉଟାକି ଏଗେନ୍ ଗୋଟେ କମ୍ୟୁନିକେସନ ଗ୍ୟାପ୍ ତାଙ୍କର ଲାଇଫ ପାର୍ଟନର ସହିତ ବି, ଆଜି ତାଙ୍କ ମାଙ୍କ ସହିତ ଅଛି, କାଲି ତାଙ୍କ ଲାଇଫ ପାର୍ଟନରଙ୍କ ସହିତ ହୁଏ। ଆଉ ଏଗେନ୍ କମ୍ୟୁନିକେସନ ଗ୍ୟାପ୍ ହେଲା ମାନେ ସବୁ ରିଲେସନ ଭାଙ୍ଗିବାକୁ ବହୁତ କମ ଦିନ ଲାଗେ, ଆଉ ସେଇ ଭଲ ପାଇବା, ଆଫେକ୍ସନ ବି ରୁହେନି, ଧୀରେ ଧୀରେ ଗୋଟେ ଡିଷ୍ଟାନ୍ସ ଅଟୋମେଟିକାଲି ହେଇଯାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍କୁ ମ୍ୟାଡାମ ଯିବା। ଜଗତସିଂହପୁରରୁ ସଙ୍ଗୀତା ମିଶ୍ର ମ୍ୟାଡାମ ଲେଖିଛନ୍ତି। ସେ ଲେଖିଛନ୍ତି, ମୁଁ କିପରି କମ ବୟସରୁ ମୋ ପୁଅ, ଝିଅ ବା ମହିଳାମାନଙ୍କୁ ସମ୍ମାନ ଦିଆଯିବ ଶିଖେଇ ପାରିବି? ବେସିକାଲି ତାଙ୍କ ପୁଅକୁ ସେ ଶିଖେଇବାକୁ ଚାହୁଁଛନ୍ତି କେମିତି ଝିଅ ମହିଳାମାନଙ୍କୁ ସମ୍ମାନ ଦେବେ। ସମ୍ମାନର କଥା ଆମେ ଟିକେ ପୂର୍ବରୁ କହୁଥିଲେ। ଏଇଟା ଗୋଟେ ସାରା ଭାରତରେ ବଡ଼ ଇସ୍ୟୁ ଯେ ଆମେ ପୁଅମାନଙ୍କୁ ଯେତେ ପରଫେକ୍ଟ କରିଦେଲେ ବି ହଠାତ୍ କରି ଆମେ ସମ୍ମାନ ଦେବାଟା ନାରୀମାନଙ୍କୁ ଶିଖଉନା। ବହୁତ ସମୟରେ ସେକୁ ନେଇକି ଡିସ୍କସନ ହୁଏ, ବହୁତ ବଡ଼ ବଡ଼ ଲିଡର ମାନେ ମଧ୍ୟ ଏତେ କଣ୍ଟ୍ରୋଭର୍ସିଆଲ ବାଇଟ୍ ଫିମେଲ ମାନଙ୍କୁ ନେଇକି ଦେଇ ଦିଅନ୍ତି। ସମ୍ମାନର କଥା ବେଳେବେଳେ ଆମେ ଭାବୁଛେ ସମ୍ମାନ ଆମକୁ ନିଜକୁ କ୍ରିଏଟ୍ କରିବାକୁ ପଡେ, ଆମେ କେମିତି ଆମକୁ ସାମ୍ନା ଲୋକଟି ସେମିତି ସମ୍ମାନ ଦବ, କିନ୍ତୁ ସେ ସାମ୍ନା ଲୋକଟି ପୁଅ କି ଝିଅ ବୋଲି ଆମେ ଡିଫାଇନ୍ କରୁନା। କିନ୍ତୁ ପର୍ଟିକୁଲାର ଯଦି ଦେଖିବା, ଭାରତରେ ଏଇଟା ଗୋଟେ ବିଗ୍ ଇସ୍ୟୁ ଯେ ଝିଅମାନଙ୍କୁ ସେ ସମ୍ମାନ ମିଳେନି। କାହିଁକି ନା ଏଇଟା ଜଣଙ୍କର ତ ପ୍ରୋବ୍ଲେମ ହେଇନଥିବ, ବହୁତ ଜଣ ଏଇ କଥାଟିକି ଫିଲ୍ କରୁଥିବେ ବୋଲି ଏଇ କ୍ୱେଶ୍ଚିନ୍ଟି ରେଜ୍ କରେ। ତ କ'ଣ କହିବେ, କ'ଣ ମାଟି କରିବା ଦରକାର ଛୋଟ ପିଲାବେଳୁ ଯେ ତାଙ୍କର ସେ ପୁଅଟି, ଯେ ତା ଭଉଣୀ ହଉ, ତା ସାଙ୍ଗ ହଉ, ଝିଅ ସାଙ୍ଗ ହଉ, ତାର ଗର୍ଲଫ୍ରେଣ୍ଡ ହଉ, ତାର ଉଡ୍ ବି ୱାଇଫ୍ ହଉ, ଫିଆନ୍ସି ହଉ କି ୱାଇଫ୍ ହଉ କି ତା ଝିଅ ହଉ କି ତାର ରିଲେଟିଭ୍ସରେ କି କଜିନ୍ ହଉ, ସେମାନଙ୍କୁ ସମ୍ମାନ ଦେବା ଶିଖିପାରିବେ? ସେଟା ଗୋଟେ ବହୁତ କଷ୍ଟ କ୍ୱେଶ୍ଚିନ୍ ମତେ ଲାଗେ, କାହିଁକିନା ବହୁତ ଜଣ ସବୁ ପୁଅମାନେ କରିପାରନ୍ତି, କିନ୍ତୁ ହଠାତ୍ ସାମ୍ନାର ସେ ଝିଅଟିକି ସମ୍ମାନ ଦିଅନ୍ତିନି। କ'ଣ କହିବେ? ବହୁତ ଭଲ କ୍ୱେଶ୍ଚିନ୍।
ହଁ, ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଜାଣିବାକୁ ଚାହିଁବି କ୍ୱେଶ୍ଚିନ୍ଟା କିଏ ପଚାରିଥିଲେ?
ଜଗତସିଂହପୁରର ସଙ୍ଗୀତା ମିଶ୍ର।
ସଙ୍ଗୀତା ମିଶ୍ର। ତ ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ କଂଗ୍ରାଚୁଲେଟ୍ କରିବି ଆଟଲିଷ୍ଟ ଏଇ ଯୋଉ ମାଇଣ୍ଡ ସେଟ୍ ପାଇଁକି ସଙ୍ଗୀତା ଜୀଙ୍କୁ, ଯେ ଏଇଟା ଗୋଟେ ଭାବିବା ଯେ ମୁଁ ମୋ ପୁଅକୁ ଶିଖେଇବି ଯେ ସେ କେମିତି ଛୋଟବେଳୁ ନାରୀର ସମ୍ମାନ କରିପାରିବ। ଏଇଟା ଇଟସେଲ୍ଫ ଗୋଟେ ବହୁତ ରେଭଲ୍ୟୁସନାରୀ ଥଟ୍। କାରଣ ଏଇଟା ଆପଣଙ୍କ ପରିକା ଧର ଏମିତି ସମାଜ ଭାବିବାକୁ ଲାଗିଲା ଆଉ ସବୁ ମା ବାପା ମାନେ ଛୋଟବେଳୁ ଏଇଟା ଶିଖେଇଲେ ଯେ ଇକ୍ୱାଲିଟିଟାକୁ ହିଁ ମେନ୍ ମୂଳ ମନ୍ତ୍ର ବୋଲି ନେଲେ, କାରଣ ଆଗକୁ ଯାଇକି ବାଲାନ୍ସଟା ଗୋଟେ ସମାଜରେ ଗୋଟେ ଲାଇଫର ବାଲାନ୍ସଟା is being created by a male and a female. ତ ସେଥିପାଇଁ କି ଦି ଜଣଙ୍କୁ ନେଇକି ହିଁ ସଂସାର। ତ ସେଥିପାଇଁ କି ଆପଣ ଯେତେବେଳେ ଏଇଟା ଜଣେଇବାକୁ ଚାହୁଁଛନ୍ତି, ହୁଏତ ଗୋଟେ ପୁରୁଷକୁ କେମିତି ନାରୀକୁ ସମ୍ମାନ ଦିଆଯିବ, ଗୋଟେ ନାରୀକୁ ସେ କେମିତି ପୁରୁଷକୁ ସମ୍ମାନ ଦବ, ଏଇଟା ଯେତେବେଳେ ଆମେ ଆମର ପିଲାମାନଙ୍କୁ ଛୋଟବେଳୁ ଶିଖେଇବା, ତାହେଲେ ହୁଏତ ସମାଜଟା ଗୋଟେ ବହୁତ ସୁନ୍ଦର ସମାଜ ଭାବରେ ହେଇପାରିବ। ତ ଯେମିତି ଆପଣ କହିଛନ୍ତି ଯେ ମୁଁ ଛୋଟବେଳୁ ତାକୁ କେମିତି ଶିଖେଇବି, ଦେଖନ୍ତୁ ଛୋଟବେଳୁ ଗୋଟେ ଛୁଆଟା କୋଉ ଟିକେ ବେଶୀ ଏକ୍ସପୋଜ, ଗୋଟେ ଛୋଟବେଳୁ ଗୋଟେ ଛୁଆଟି ତାର ଫ୍ୟାମିଲିକୁ ନେଇକି ଏକ୍ସପୋଜ, ସେ ସେଇଠୁ ଦେଖିକି ବଢେ। ତ ଗୋଟେ ଛୁଆଟା ସବୁବେଳେ ଯାହା ଦେଖେ ସେଇଟା ଶିଖେ। Not that କି ଆପଣ କ'ଣ ଶିଖେଇବେ ସେ ଶିଖିବ, ସେ ଯାହାଟା ଦେଖିବ, ଯାହାଟା ଶୁଣିବ, ଯାହାଟା ଏକ୍ସପିରିଏନ୍ସ କରିବ, ଯାହାଟା ଫିଲ୍ କରିବ, ଯାହାଟା ଓଭର here କରିବ, ଆଉ ଗୋଟେ ରୁମରେ ରହିକି ମଧ୍ୟ ସେ ଯୋଉଟା ଶୁଣିବ, ଯୋଉ ଜିନିଷଟା ସେ ଦେଖିବ, ମାନେ ଖାଲି ନୁହେଁ ଯେ ମାନେ ସେ ଦେଖିଲା କ'ଣ ଚାଲିଛି, ବଡି ଲାଙ୍ଗୁଏଜ ବି, ଆପଣ କଥାବାର୍ତ୍ତା କରୁନଥିବେ କିନ୍ତୁ ଆପଣଙ୍କର ବାପା ଗୋଟେ ଜାଗାରେ ଥିବେ, ମା ଗୋଟେ ଜାଗାରେ ଥିବେ, ବାପା ଆସିଲା ମାତ୍ରକେ ମା ଠିଆ ହେଇଯାଉଥିବେ, ଧର ଏପରି କିଛି ସେଇ ଟାଇପର ଜିନିଷ ହଉଥିବ, ଛୁଆଟି ଏଇଟା ଦେଖିକି ବି ସେ ସେଇ ଜିନିଷଟା ତା ମାଇଣ୍ଡରେ ସେଇଟା ଆସ୍ତେ ଆସ୍ତେ ଆସିଲାଣି, ହୁଏତ ଗୋଟେ ସ୍ତ୍ରୀକୁ, ଗୋଟେ ସ୍ତ୍ରୀ ଜାତିକୁ ଏଇ ଟାଇପର ବ୍ୟବହାରଟା ଦିଆଯାଏ। ଗୋଟେ ଛୋଟ ଛୋଟ ଜିନିଷ ଆପଣଙ୍କର ଟୋନାଲ କ୍ୱାଲିଟି, ଆପଣ କେମିତି କଥାବାର୍ତ୍ତା କରୁଛନ୍ତି ଫ୍ୟାମିଲିରେ। ଛୁଆମାନେ ଏତେ ସେଇଟା ନିଅନ୍ତି ମାନେ ନିଜ ଭିତରକୁ ଯେ ଟୋନାଲ କ୍ୱାଲିଟି, ଗୋଟେ ଝିଅଟେ ସାଙ୍ଗେ ସାଙ୍ଗେ ସେ ସବମିସିଭ ହେଇଯିବ, ସେ ନିଜ ଭିତରେ ସଂକୁଚିତ ହେଇକି ରହିଯିବ। ଗୋଟେ ପୁଅଟାକୁ ଲାଗେ ଯେ ହଁ, ଗୋଟେ ଝିଅଟା ଉପରେ ଚିଲେଇ ହେଇପାରେ, ସେ ସେଇଟାକୁ ଆକ୍ସେପ୍ଟାନ୍ସ ମୋଡରେ ନେଇଯିବ ଯେ it is an accepted thing, ମୁଁ ଏଇଟା କରିପାରିବି, ଯେ ମୁଁ ଗୋଟେ ପାଟିଟା କରିଦେଲେ ଚୁପ୍ ହେଇଯିବେ ସମସ୍ତେ, କାରଣ ମୁଁ ଦେଖିଛି ମୋ ବାପାଙ୍କୁ କରିବାର।
ହୁଁ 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 ହୁଁ
ତ ସେଥିପାଇଁ କି ଛୋଟବେଳୁ ଆମେ ଯେତେବେଳେ ନାରୀ କଥାଟା କହିବା, ଫର୍ଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ ହଉଛି ଯେ ଆମେ ଘର ଭିତରେ ଗୋଟେ ସେଇ ଏନଭାୟରମେଣ୍ଟଟା ବନେଇବା ଯେ ଆମେ କ'ଣ କଥାବାର୍ତ୍ତା କରୁଛୁ, ହଜବେଣ୍ଡ ୱାଇଫ ଭିତରେ ଆମେ କୋଉ ଟାଇପର କଥାବାର୍ତ୍ତା କରୁଛୁ। ଘରେ ଯେକୌଣସି ପ୍ରକାର ସ୍ତ୍ରୀ ଲୋକମାନେ ଆସୁଛନ୍ତି, ଯେମିତିକି ଆପଣଙ୍କ ଘରକୁ ଧର ହେଲ୍ପିଂ ହ୍ୟାଣ୍ଡ ଆସୁଛନ୍ତି, ଆପଣଙ୍କ ଘରକୁ ଧର ପଡ଼ୋଶୀରୁ କିଏ ଆସୁଛନ୍ତି, ତାଙ୍କ ସହିତ ପୁଣି ଆପଣ ମଧ୍ୟ କେମିତି ବ୍ୟବହାର କରୁଛନ୍ତି। କାରଣ ଆମେ ସବୁ ଜିନିଷଟା ତ କହିବାନି ଯେ ଗୋଟେ ପୁରୁଷଟେ କେମିତି କଥାବାର୍ତ୍ତା କରିବ, ଆପଣଙ୍କ ହଜବେଣ୍ଡ ଆପଣଙ୍କ ସହିତ କେମିତି କଥାବାର୍ତ୍ତା କରିବେ, ଆପଣ ନିଜେ କେମିତି କଥାବାର୍ତ୍ତା କରୁଛନ୍ତି। କାରଣ ଏଇ ସମାଜର ଗୋଟେ ବହୁତ ବଡ଼ ସାଇଡଟା ବି ଅଛି ଯେ ଗୋଟେ ନାରୀଟେ ନାରୀର ହିଁ ଆଗ ଶତ୍ରୁ ହେଇଯାଏ। ତ ସେଥିପାଇଁ ଆପଣ ଗୋଟେ ଆପଣଙ୍କର ଯେତେ ପରିଧିରେ ଯେତେ ଜଣ ନାରୀ ଆସୁଛନ୍ତି, ତାଙ୍କ ସହିତ ଆପଣ କେମିତି ବ୍ୟବହାର କରୁଛନ୍ତି। କିଏ ଆପଣଙ୍କଠୁ ସାନ ହେଇପାରେ, କିଏ ଆପଣଙ୍କଠୁ ସୋସିଆଲ ଷ୍ଟେଟସରେ ସାନ ହେଇପାରେ, କିଏ ଆପଣଙ୍କଠୁ ବୟସରେ ସାନ ହେଇପାରେ, କାହା ସହିତ ଆପଣ କିପରି ଭାବରେ ବ୍ୟବହାର କରୁଛନ୍ତି, ସେଇଟାକୁ ବି ଆପଣଙ୍କ ଛୁଆଟା ଅବଜର୍ଭ କରୁଛି। ସେଥିପାଇଁ କି ଆମେ ଏଇଟା କେବଳ କହିଦେଇ ପାରିବାନି, କାରଣ ଗୋଟେ ବ୍ଲେମ୍ ସେମ୍ କମ୍ପ୍ଲେନ୍ ଭିତରେ ରହିଲେ ତାର କୌଣସି ସଲ୍ୟୁସନ ନାହିଁ ଯେ ମୋର ହଜବେଣ୍ଡଙ୍କ ଯୋଗୁଁ ଆଜି ମୋ ଛୁଆଟା ବିଗିଡ଼ିଗଲା ବା ସେ ଶିଖିବନି।
ହୁଁ
ଏଇଟା ବହୁତ ଜଣ ଆସନ୍ତି ମୋର କାଉନସିଲିଂ ସେସନରେ ବି ଯୋଉଟା, ତ ଏଇଟା ବହୁତ ଇଜି ଏଇ ଜିନିଷଟା କହିଦେବା।
ହଁ
ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଦେଖିବାକୁ ପଡିବ ଯେ ଆମେ ଧର ସେଇ ଜିନିଷଟା କହୁଛେ, ତାହେଲେ ଆମେ ବାହାରେ ଆସି ଯେତେବେଳେ ଜଣେ ଷ୍ଟ୍ରେଞ୍ଜରଙ୍କ ଆଗରେ କହିପାରୁଛେ, ଆମେ ଘରେ ସେଇ ଜିନିଷଟାକୁ ଭଗବତ ଗୀତା ଗାଇଲା ପରିକା ସବୁଦିନ ଗାଉଥିବା। ଆଉ ଯେତେବେଳେ ଆମେ ଜଣଙ୍କୁ ଦୋଷାରୋପ କରୁଛୁ, ସେ ଲୋକଟା ବି ପଛେଇବନି ନା, ସିଏ ବି ଆପଣଙ୍କୁ ଦୋଷାରୋପ କରିବ। ତ ସେଇ ଦୋଷାରୋପ ଭିତରେ ଛୁଆଟା ଯେତେବେଳେ ବଢିଲା, ସିଏ ବି ଦୋଷ ଦବା ଶିଖିଗଲା। ଆଉ ଧର ସେ ଯେକୌଣସି ଜେଣ୍ଡରର ହେଇଥିବ, ସେ ସେଇ ଅପୋଜିଟ ଜେଣ୍ଡରକୁ ଦୋଷ ଦବା ଶିଖିଯିବ। ସେଥିପାଇଁ ମୂଳରୁ ଏଇ ଜିନିଷଟାକୁ ଆପଣଙ୍କୁ ଧର ଏଷ୍ଟାବ୍ଲିଶ କରିବାର ଅଛି, ତାହେଲେ ରେସ୍ପେକ୍ଟଟା ଆଗ ନିଜେ ଇନକଲକେଟ କରନ୍ତୁ, ନିଜେ ଇମ୍ପ୍ଲିମେଣ୍ଟ କରନ୍ତୁ। ନିଜର ଯିଏ ଆପଣଙ୍କର ପାର୍ଟନର ଅଛନ୍ତି, ଯିଏ ଆପଣଙ୍କର ହଜବେଣ୍ଡ ଅଛନ୍ତି, ତାଙ୍କୁ ବି ଏଇ ଜିନିଷଟାକୁ ଇନକଲକେଟ କରିବା ପାଇଁ କୁହନ୍ତୁ। ଆଉ ଏଇ ଜିନିଷଟାକୁ ଗୋଟେ ପ୍ରାକ୍ଟିସ ଆକାରରେ ନିଅନ୍ତୁ, not that କି ଆମେ ଆଜି ଚେଷ୍ଟା କଲେ ମ୍ୟାଡାମ କିନ୍ତୁ ହେଲାନି କିଛି। ବହୁତ ଗୁଡେ ଟାଇମରେ ଆସିକି କୁହନ୍ତି ଆମେ ଚେଷ୍ଟା ତ କଲେ, ଆମେ ମାନେ ଫର୍ଷ୍ଟ ଡେ ସେକେଣ୍ଡ ଡେ ସେମାନେ ଚେଷ୍ଟା କରିଥିବେ, ତାପରେ କହିଥିବେ ଯେ ନାଇଁ, ତାପରେ ଯାହା ବି ହେଲେ ରାଗଟା ଆସିଯାଉଛି, ଯାହା ବି ହେଲେ ଆମର ସେ ଯୋଉ କଥାବାର୍ତ୍ତାର କଟୁ ବାକ୍ୟଟା ଆସିଯାଉଛି। ତ ସେଟାକୁ ଆମକୁ ଗୋଟେ ମାଇଣ୍ଡଫୁଲି, ଗୋଟେ ବହୁତ ଇଣ୍ଟେନସନାଲି ଯେ ଆମର କୁନି ଛୁଆଟା ଏ ଘରେ ବଢୁଛି, ତ ତା ପାଇଁ କି କ'ଣ ପରିବେଶଟା ଦରକାର, ସେଇଟାକୁ ବହୁତ ମାଇଣ୍ଡଫୁଲି ଆମେ କେୟାରଫୁଲି ଧର ଆମେ ନିଜ ନିଜର ସମ୍ପର୍କଟାକୁ ଗଢିବା ସେଇ ଟାଇମରେ, ତାହେଲେ ନିଶ୍ଚିତ ରୂପରେ ସେ ଛୁଆଟା ଛୋଟବେଳୁ ସବୁ ଜିନିଷଟା ହଉଛି ଏକ୍ସପୋଜର। ଆପଣ ଯୋଉ ଏକ୍ସପୋଜରଟା ପାଇବେ, ଆପଣ ଯୋଉ ଜିନିଷଟା ଏକ୍ସପୋଜରରୁ ଏକ୍ସପିରିଏନ୍ସ କରିବେ, ଆପଣଙ୍କର ସେଇଥିରେ ହିଁ ଆପଣ ଆପଣଙ୍କ ନିଜର ବିହେଭିୟର ପ୍ୟାଟର୍ନଟାକୁ ଗଢିବେ। ତ ସେଥିପାଇଁ କି ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଟା ପ୍ରାକ୍ଟିସ କରିବାକୁ ପଡିବ ଅନ୍ ଏ ଡେଲି ବେସିସ୍।
ହଁ, ଟିକେ ନାକୁ କଷ୍ଟ ହେଇପାରେ, କିନ୍ତୁ ଯୋଉମାନେ ଚାହୁଁଛନ୍ତି ଯେ କରିପାରିବେ ଆଉ ଏସବୁ କରିବାର ଆବଶ୍ୟକତା ରହିଛି, ସୋ that ଆଗକୁ ଲାଇଫଟା ବେଟର ରହିବ ପରିବାରରେ ସମସ୍ତଙ୍କର, ତ ଏବେଠୁ ମା ମାନଙ୍କୁ ହିଁ ଚେଷ୍ଟା କରିବାକୁ ପଡିବ। ତାପରେ ଆଉ ଜଣେ ମ୍ୟାଡାମ ପ୍ରଶ୍ନ ବି ପଚାରିଛନ୍ତି ଯାଜପୁରରୁ ଏଲିନା ସାହୁ। ସେ ଲେଖିଛନ୍ତି, ପୁଅମାନେ କାନ୍ଦନ୍ତି ନାହିଁ, କିନ୍ତୁ ପୁଅମାନେ ସବୁବେଳେ ଷ୍ଟ୍ରଙ୍ଗ ହେବା ଉଚିତ, ଏଭଳି ଶିକ୍ଷା ଦେବା ଭଲ ନା ଖରାପ? ଷ୍ଟ୍ରଙ୍ଗ ମାଇଣ୍ଡର କଥା ଆମେ ଯେତେବେଳେ ପୁଅମାନଙ୍କର ଏପିସୋଡ କରିଥିଲେ, ପୁରୁଷମାନଙ୍କ ବିଷୟରେ ଆମେ ନେଇଥିଲେ ଯେ ପୁଅମାନେ ହୁଏତ କାନ୍ଦି ପାରିବେ ନ ପାରିବେ ସେଟା ତ ଅଲଗା କଥା, କିନ୍ତୁ ସେମାନେ ଷ୍ଟ୍ରଙ୍ଗ ହେବେ, ମାନେ ଶାରୀରିକ ମାନସିକ ସବୁଥିରେ ଷ୍ଟ୍ରଙ୍ଗ ହେବା ଦରକାର। କିନ୍ତୁ ଏମିତି କଣ ହେଇପାରିବ ମ୍ୟାଡାମ? ମାନସିକତା ମଣିଷ ମାତ୍ରକେ ସମସ୍ତଙ୍କର ସମାନ, ଜଣେ ଇମୋସନାଲି କେମିତି ଏତେ ଷ୍ଟ୍ରଙ୍ଗ ହେଇପାରିବ? ଏଇଟା କଣ ଅଲଗା ଅଲଗା ଥାଏ, ମାନେ ପରିପ୍ରେକ୍ଷୀରେ ଦୁଇ ଜଣଙ୍କ ପରିପ୍ରେକ୍ଷୀରେ ଅଲଗା ହେଇପାରିବ କି?
ଦେଖନ୍ତୁ, ମାନେ ଯେତେବେଳେ ଜଣେ କୁହେ ଯେ ଷ୍ଟ୍ରଙ୍ଗ ରହ ବୋଲି, କୋଉଠି ଏଟା ଲେଖା ହେଇଛି, କୋଉ ଡିକ୍ସନାରୀରେ କି କୋଉ ବହିରେ ଲେଖା ହେଇଛି ଯେ ଷ୍ଟ୍ରେନ୍ଥ ମାନେ ହଉଛି ଯେ ଆପଣ ଯେତେବେଳେ କାନ୍ଦିବେନି, ଆପଣ ଯେତେବେଳେ କୌଣସି ପ୍ରକାରର ଆପଣଙ୍କ ଇମୋସନ୍ସକୁ ଡିସପ୍ଲେ କରିବେନି, ସେଇଟା ହଉଛି ଆପଣଙ୍କର ଷ୍ଟ୍ରେନ୍ଥ?
ହୁଁ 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 ନାଇଁ, ସେଇଟା ମ୍ୟାଡାମ ପୁଅମାନଙ୍କ କ୍ଷେତ୍ରରେ ମୁଁ ଗୋଟେ ଥର ବି କହିଥିଲି, ଫାର୍ଷ୍ଟ ସିଜନ କି ସେକେଣ୍ଡ ସିଜନ ମୋର ମନେ ପଡୁନି, ମୁଁ କାନ୍ଦେନି, ବହୁତ କମ କାନ୍ଦେ, ପ୍ରାୟ ସବୁବେଳେ ହସୁଥାଏ।
ସେଟା କମ୍ପ୍ଲିଟଲି ଗୋଟେ
ତ ବହୁତ ଜଣ ମତେ କ୍ରିଟିସାଇଜ କରନ୍ତି, ଆରେ ତ କାନ୍ଦୁ ନାହିଁ କଣ, ତ ଝିଅ ପିଲା ପରେ ତୋର କିଛି ଗୁଣ ନାହିଁ, ତୁ ପୁଅମାନଙ୍କ ପରି ପୁଅମାନେ ତ ଏମିତି ହୁଅନ୍ତି। ମାନେ ମୁଁ ସେଇଟା ବୁଝିପାରେନି। ମୋ କେସ୍ରେ ବି ସେମ୍ ପୁଅମାନଙ୍କ କଥା ଆମେ କହୁଛେ, ମତେ ଭାରି ହସ ଲାଗେ। କିନ୍ତୁ ଜଣଙ୍କର ଇମୋସନଟାକୁ ସେ ଯଦି ବାହାର କରିପାରୁନି, ସପ୍ରେସ୍ ଯଦିଓ ନ କରୁଛି କିନ୍ତୁ ବାହାର ବି କରିପାରୁନି, ତାହେଲେ ଏମିତି କିଛି କ୍ରାଇଟେରିଆ ଅଛି ଝିଅମାନେ ନ କାନ୍ଦିଲେ ତାଙ୍କର ଝିଅମାନଙ୍କ ଗୁଣ ନାହିଁ, ପୁଅମାନେ କାନ୍ଦିଲେ ଝିଅମାନଙ୍କ ଗୁଣ ଅଛି? ଏଇ ବିଷୟରେ ମୁଁ ନିଶ୍ଚୟ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆମେ କୌଣସି ଗୋଟେ ଜେଣ୍ଡରକୁ କେବେ ବି ହେଲେ କୌଣସି ଷ୍ଟେଟମେଣ୍ଟରେ କନଫାଇନ୍ କରିପାରିବାନି।
ଭାବନାଟାକୁ କେମିତିଆ?
ଏକଦମ, କାରଣ ଆମେ ତାଙ୍କୁ ଏଇଟା କହିପାରିବାନି ଯେ ଗୋଟେ ଝିଅଟେ ଧର କାନ୍ଦୁଛି ତାହେଲେ ସେ ଝିଅ ପିଲା, ଧର ସେ କାନ୍ଦୁନି ତାହେଲେ ସେ ପୁଅର ଟିକେ କ୍ୱାଲିଟି ଅଛି, ପୁଅଟେ ଧର କାନ୍ଦୁଛି ତାହେଲେ ସେ ଝିଅ ପିଲା। ଏଗୁଡ଼ା ହଉଛି ସବୁ ମାନେ ଗୋଟେ ଅଗେନ୍ ଗୋଟେ ସମାଜର କ୍ରିଏଟେଡ ଗୋଟେ ଡେଫିନେସନ୍ସ କୁହାଯାଏ ଏଟାକୁ। ଏଇଟା କେବେ ବି ହେଲେ ନା ସାଇନ୍ସ ଏଟାକୁ ବ୍ୟାକ୍ କରୁଛି ନା ଏଇଟା ଆମର ରିଆଲିଟି। ଏଇଟା ଗୋଟେ ଫ୍ୟାକ୍ଟ ଯେ ଆମର ଧର ଆମେ ଷ୍ଟ୍ରଙ୍ଗ ଅଛୁ ତାହେଲେ ଆମେ କାନ୍ଦିବାନି। ଓକେ, ତ ଯେତେ ଆପଣ ଲାଇଫରେ ଯେତେ ଷ୍ଟ୍ରଙ୍ଗରୁ ଷ୍ଟ୍ରଙ୍ଗ ଲୋକଙ୍କୁ ଦେଖିଛନ୍ତି, ସମସ୍ତଙ୍କର ଲୋ ପଏଣ୍ଟସ୍ ଅଛି, ସମସ୍ତଙ୍କର ମାନେ ବହୁତ ଡାଉନ୍ ଟାଇମ୍ ଅଛି ଯେତେବେଳେ କି ସେମାନେ କାନ୍ଦିଛନ୍ତି, ଭାଙ୍ଗି ପଡ଼ିଛନ୍ତି, ଚିନ୍ତାଗ୍ରସ୍ତ ହେଇଛନ୍ତି, କ'ଣ କରିବେ ବୁଝିପାରି ନାହାନ୍ତି, ବହୁତ ପ୍ରକାର ସିଚୁଏସନ୍ ଆସେ। ସେଟା ଜମା ବି ହେଲେ ୱିକନେସ୍ ନୁହେଁ। ଦେଖନ୍ତୁ, ସେଇ ଜିନିଷଟାକୁ ୱିକନେସ୍ ଧରାଯାଏ ବୋଲି ଗୋଟେ ପୁଅ ପିଲା ସେଟା ସହିପାରେନି ଆଉ ସେ ସେଥିପାଇଁ କି ବହୁତ ଗୁଡେ ଜିନିଷ ସେତେବେଳେ କରିଦିଏ। ତାକୁ ଲାଗେ ଯେ ମୁଁ ଅବିକା ପୁରା ୱିକ୍ ହେଇଗଲି, ମୁଁ ଅବିକା ପୁରା ହାରିଗଲି। କିନ୍ତୁ ଏଇଟା ହାରିବା ନୁହେଁ। ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ସମସ୍ତେ ଏଇଟା ବେଶୀ ଫ୍ୟାମିଲି ମାନଙ୍କରେ ଏଷ୍ଟାବ୍ଲିଶ କରିବା ଦରକାର ଯେ ଗୋଟେ ସକ୍ସେସ୍ ଆଉ ଫେଲିୟର ହଉଛି two sides of a coin. Success and ଫେଲିୟରକୁ equally ଆମକୁ ଏମ୍ବ୍ରେସ୍ କରିବାର ଅଛି। ଫେଲିୟର ଅଛି ମାନେ ଜାଣିବେ ଯେ ମୁଁ ଏଇଥରକ ଯୋଉ ଗୋଟେ ଏଫର୍ଟଟା ଦେଲି, ହୁଏତ ମୋ ଏଫର୍ଟଟା କାମ କଲାନି, କିନ୍ତୁ ମୋର ଏଫର୍ଟଟା ମୁଁ ଭଲରେ କଲେ ମୁଁ ସକ୍ସେସଫୁଲ ହେବି। ତ ଗୋଟେ ପୁଅଟା ନା କାହିଁକି କାନ୍ଦେନି, କାହିଁକି ସେ ବହୁତ ସପ୍ରେସ୍ କରେ ଆଉ ଗୋଟେ ଟାଇମରେ ଏମିତି ଟାଇମ୍ ଆସିଯାଏ ଯେତେବେଳେ କି ସେ ବହୁତ ଗୋଟେ ଏକ୍ସଟ୍ରିମ୍ ଷ୍ଟେପ୍ ନିଏ, ଏଇଟା it is just because of this statement that boys don't cry. ପୁଅ ପିଲାମାନେ କାନ୍ଦନ୍ତି ନାହିଁ, ପୁଅ ପିଲାମାନେ ବହୁତ ଷ୍ଟ୍ରଙ୍ଗ, ତ ସେମାନେ ଭାଙ୍ଗି ପଡ଼ିବେ ନାହିଁ। ଏଇଟା ଜମା, ଏଇଟା କମ୍ପ୍ଲିଟଲି it's ଅ ମିଥ୍, ଗୋଟେ ଅନ୍ଧବିଶ୍ୱାସ, ସୁପରଷ୍ଟିସନ। ଏଟାକୁ କେବେ ବି ହେଲେ କୌଣସି ଯୋଉମାନେ ବି ଏଇଟା ଦେଖୁଛନ୍ତି, ସେ ମାଟେ ହେଇପାରେ, ବାପାଟେ ହେଇପାରେ, ଗୋଟେ ପୁଅଟେ ହେଇପାରେ, ଝିଅଟେ ହେଇପାରେ, ଏଇଟାକୁ ମନରେ ରଖନ୍ତୁ ଯେ ସମସ୍ତେ କାନ୍ଦି ପାରିବେ, ସମସ୍ତଙ୍କ ଭିତରେ ଇମୋସନ୍ସ ଅଛି। We all are emotional beings. ଆମେ ମଣିଷ ଭାବରେ ଜନ୍ମ ନେଇଛୁ ମାନେ ଆମେ ସବୁ ଇମୋସନ୍ସଟା ଫିଲ୍ କରିବା, ରାଇଟ୍? ତେଣିକି କିଏ କାହା ଇମୋସନ୍ସକୁ କେମିତି ଭାବରେ ହ୍ୟାଣ୍ଡେଲ କରୁଛି ସେଇଟା ଡିଫରେଣ୍ଟ। ଆପଣ ଯେମିତି କହିଲେ ଯେ ମ୍ୟାମ୍, ମତେ କାନ୍ଦ ଆସେନି, ମାନେ ମୁଁ କାନ୍ଦେନି ବେଶୀ, ତାମାନେ ଆପଣ ଜାଣିଛନ୍ତି ଯେ ନିଜର ଇମୋସନ୍ସକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ। କାରଣ ଜଣେ କାନ୍ଦୁନି ମାନେ ନୁହେଁ ଯେ ସପ୍ରେସ୍ କରୁଛି, ହୁଏତ ସେ ଜାଣିଛି ମୁଁ କେମିତି ହ୍ୟାଣ୍ଡେଲ କରିଦେବି, ମାନେ ମାଇଣ୍ଡଟାକୁ ସେଇ ନେଗେଟିଭିଟିରୁ ପୁଣି ସିଫ୍ଟ କରେଇଦେବା ଆମେ ପଜିଟିଭିଟିକୁ, ତାହେଲେ ଆମେ ହ୍ୟାଣ୍ଡେଲ କରିଦେବା ସିଚୁଏସନଟା, ଆମକୁ ଆଉ ସେ ପ୍ରୋବ୍ଲେମଟା ପ୍ରୋବ୍ଲେମ ପରିକା ଲାଗିବନି, because ଆମେ ସଲ୍ୟୁସନ ସେଣ୍ଟ୍ରିକ ହେଇଗଲେ, ରାଇଟ୍? ତ ହୁଏତ ଆପଣ ଯେତେବେଳେ କୌଣସି ପ୍ରୋବ୍ଲେମର ମାନେ ସମ୍ମୁଖୀନ ହେଇଛନ୍ତି, ଆପଣ ସବୁବେଳେ ଚାହିଁଛନ୍ତି ଯେ ସଲ୍ୟୁସନଟା କ'ଣ ମୁଁ ଦେଖେ, ତ ମୁଁ ଭାଙ୍ଗି ପଡ଼ିଲେ କ'ଣ ସଲ୍ୟୁସନ ମିଳିବ, ତ ସେଇଟା ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ। କିନ୍ତୁ ତା ମାନେ ନୁହେଁ ଯେ ଆଜି ଧର ଆପଣ କାନ୍ଦିଦେବେ, କୌଣସି ଗୋଟେ କାରଣ ପାଇଁ ଆପଣଙ୍କର କାନ୍ଦ ଆସିଗଲା, ତାମାନେ ଆପଣ କହିବେ ଆରେ ମୁଁ କ'ଣ କମଜୋର ହେଇଗଲି କି? ସେମିତି କିଛି ନାହିଁ। ତ ଆମେ ସବୁ ପ୍ରକାର ଇମୋସନ୍ସଟା ଫିଲ୍ କରିବା। ତ ସେଥିପାଇଁ କି boys will definitely cry, right? And they must cry. ଆଉ କାନ୍ଦିବା କଥା, ସପ୍ରେସ୍ କରିବା କଥା ନୁହେଁ। It is never healthy. ଇମୋସନ୍ସକୁ ସପ୍ରେସ୍ କରିବା is the most unhealthy thing. ଆଉ ଏଥିରେ ଆମର ବହୁତ ଗୁଡ଼େ ମାନେ ଆପଣଙ୍କର ମେମୋରି ସେଲ୍ସ ଥାଏ ଆମର, ମାନେ ଯେମିତିକି ଆମେ କହୁ ମସଲ୍ ମେମୋରି ଥାଏ। ତ ସବୁ ଜିନିଷ ଆମେ ଯେତେବେଳେ ସପ୍ରେସ୍ କରୁ, ସେ କଷ୍ଟଟାକୁ ଆମେ ଆମ ଭିତରେ ଚାପିଲେଣି, ତ ସେଟା ଯେମିତି ହେଲେ କୋଉଠି ନା କୋଉଠି ବାହାରିବ, ଆଉ ସେତେବେଳେ ବାହାରିବ ସେତେବେଳେ ଭଲକେନୋ, ସେତେବେଳେ ବହୁତ ଏକ୍ସଟ୍ରିମ୍ ଷ୍ଟେପ୍ ଜଣେ ନବ। ସେଥିପାଇଁ କି କାନ୍ଦିବାକୁ ଇଚ୍ଛା ହଉଛି କାନ୍ଦି ଦିଅନ୍ତୁ, ଏକ୍ସପ୍ରେସ୍ କରିବାକୁ ଇଚ୍ଛା ହଉଛି ଯାହା ପାଖରେ କରିପାରିବେ ତା ପାଖରେ କରିଦିଅନ୍ତୁ, ସେଟା ବହୁତ ଭଲ। ଆଉ ଇନଫ୍ୟାକ୍ଟ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯୋଉ ପୁଅ ପିଲାମାନେ କାନ୍ଦି ଦିଅନ୍ତି ନା, ସେଇ ଯୋଉ ନିଜର ଯେମିତି କୁହାଯାଏ ଫେମିନାଇନ୍ ସାଇଡଟା, ସମସ୍ତଙ୍କ ଭିତରେ ଗୋଟେ ମାସ୍କୁଲାଇନ୍ ସାଇଡ୍ ଅଛି, ଗୋଟେ ଫେମିନାଇନ୍ ସାଇଡ୍ ଅଛି, ସବୁ ପୁଅ ଝିଅ ସମସ୍ତଙ୍କ ଭିତରେ। ତ ସେଥିପାଇଁ କି ଯିଏ କାନ୍ଦି ଦିଅନ୍ତି ନା, ଜାଣନ୍ତୁ ଯେ ସେମାନେ ଆଜ୍ ଅ ହ୍ୟୁମାନ ବିଙ୍ଗ ସେମାନେ ବହୁତ ଭଲ, ସେମାନେ ବହୁତ ସର୍ଟେଡ, ସେମାନେ ତାଙ୍କ ଲାଇଫରେ ଭ୍ୟାଲ୍ୟୁ ସିଷ୍ଟମ୍ସଟାକୁ ବହୁତ ଧରିଛନ୍ତି। ସେମାନେ ଦେଖିବେ ନିଶ୍ଚିନ୍ତ ରୂପରେ ଅପୋଜିଟ୍ ଜେଣ୍ଡରକୁ ରେସ୍ପେକ୍ଟ ଦଉଥିବେ। ତ ସେଥିପାଇଁ କି ସେମାନେ ତାଙ୍କର ଯୋଉ ଅପୋଜିଟ୍ ଜେଣ୍ଡରଟା ତାକୁ ଯେତେବେଳେ ଟଚ୍ କରୁଛନ୍ତି, ସେ ଇମୋସନ୍ସକୁ ଟଚ୍ କରୁଛନ୍ତି, ତାମାନେ ସେମାନେ ସେଇ ଜେଣ୍ଡରଟାକୁ ବି ନିଜ ଲାଇଫ।
ଲାଇଫରେ ସେତିକି ପ୍ରାଧାନ୍ୟ ଦିଅନ୍ତି। ସେଥିପାଇଁ ତାଙ୍କୁ ସେଟା ଲାଗେନି ଯେ ଏଇଟା ଗୋଟେ ଖରାପ ଜିନିଷ କରିବା ବା ଏଟା କଲେ ମୁଁ କୋଉଆଡୁ ବି ୱିକ୍ ହେଇଯିବି, ସେଟାକୁ ସେମାନେ ତାଙ୍କର ୱିକନେସ୍ ଭାବନ୍ତିନି। ସେଥିପାଇଁ କି boys will surely cry and
Strong ବି ସେମାନେ ରହିପାରିବେ ଯେତେବେଳେ ଆବଶ୍ୟକ, କାହିଁକି ନା ଝିଅମାନେ ବି ଷ୍ଟ୍ରଙ୍ଗ ହୁଅନ୍ତି ବହୁତ କେସ୍ରେ। ତ ସେଇ ଯୋଉ ପରିଭାଷାଟାକୁ ଆମର ଚେଞ୍ଜ କରିବାର ଅଛି। ଅନେକ ଜଣଙ୍କର ସେଇ ମା ମାନଙ୍କର ଯୋଉ ପ୍ରଶ୍ନ ଆମେ ଦେଖୁଛେ ବା ବାପା ମାନଙ୍କର କେବଳ ମାନସିକତାର କଥା ଯେ ଆମେ ଯେତେବେଳେ ଜନ୍ମ ହେଇଛେ ବା ଆମେ ବଡ ହେଇଛେ, ଆମକୁ ଯେମିତି ରେଜ୍ କରାହେଇଛି, ଆମେ ଯେତେବେଳେ ଫ୍ୟାମିଲି କରିଛେ, ଆମେ ସେଟା ଶିଖି ଶିଖି ଦେଖି ଦେଖିକି ଆସିଛେ, ସେଇଟା ଆମ ମାନସିକତାରେ ରହିଯାଏ। ଏଇ ଯୋଉ ତିନୋଟି ପ୍ରଶ୍ନ ପ୍ରାୟ ଆମେ କଥାବାର୍ତ୍ତା ହେଲେଣି, ସବୁ କେବଳ ସେଇ ମା ମାନଙ୍କର ମାନସିକତା ଉପରେ ଡିପେଣ୍ଡ କରେ। ଠିକ ଅଛି ମ୍ୟାଡାମ, ତା ପର କ୍ୱେଶ୍ଚିନ୍କୁ ଯିବା। ଖୋର୍ଦ୍ଧାରୁ ସରୋଜ ମହାନ୍ତି ଲେଖିଛନ୍ତି, ସେ ତାଙ୍କ ପୁଅଙ୍କ ବିଷୟରେ ଲେଖିଛନ୍ତି, ମୋ ପୁଅ ତା ସାଙ୍ଗମାନଙ୍କ ସହିତ ପଡ଼ି ବହୁତ ଖରାପ କାମ କରୁଛି, ହେଲେ ସେ ଜାଣିପାରୁନି କି କିଛି ଶୁଣୁନି, ମୁଁ କଣ କରିପାରିବି? ଏଇଟା ଗୋଟେ ବହୁତ କମନ ପ୍ରୋବ୍ଲେମ, କାହିଁକିନା ସେଇ ବାଉଣ୍ଡ୍ରି ଆମେ ଝିଅମାନଙ୍କ ପାଇଁ ଦେଇଥାଉ ଯେ ତୁ ଘରୁ ସାଙ୍ଗମାନଙ୍କ ସହିତ ଯାଇପାରିବୁନୁ, ଯଦି ଯିବୁ ବାପା କି ଭାଇ ସାଙ୍ଗରେ ଯିବେ, ତୁ କେତେବେଳେ ଫେରିବୁ, ପୁଅମାନେ କେତେବେଳେ ଫେରିଲେ, କାହା ସହିତ ମିଶିଲେ, କେବେ ସେମାନେ ନିଶାଗ୍ରସ୍ତ ହେଲେ କି କେବେ କାହାକୁ ନେଇକି ପାର୍ଟି ଫଙ୍କସନ ଗଲେ କି କେତେବେଳେ ରିଟର୍ନ କଲେ, ତାଙ୍କ ପାଇଁ ଟାଇମ ଟେବୁଲର ନଥାଏ କିଛି, ସେ କେତେବେଳେ ଖାଇବେ, କେତେବେଳେ କୁଆଡେ ଯିବେ। ତ ଏଇଟା ବହୁତ ଜଣଙ୍କ ଫ୍ୟାମିଲିରେ ବି ଦେଖିବାକୁ ମିଳେ ଯେ ଧୀରେ ଧୀରେ ସେମାନେ ମିସଗାଇଡେଡ ହେଇଯାଆନ୍ତି ବା ଯୋଉ କୁହନ୍ତି ସଙ୍ଗତର ଅସରରେ କିଛି ନା କିଛି ଚେଞ୍ଜେସ୍ ଆରମ୍ଭ ହୁଏ। ଏମିତି ନୁହେଁ ଯେ ଯାହା ସହିତ ମିଶୁଛନ୍ତି ସବୁ ବ୍ଲେମ୍ ତାଙ୍କୁ ଦବା କଥା, କିନ୍ତୁ ସେ ବାପା ହିସାବରେ ଯେହେତୁ ପଚାରିଛନ୍ତି, ସିଏ କଣ କରିବା ଦରକାର? ଯଦି ଜାଣୁଛନ୍ତି ଯେ ତାଙ୍କ ପୁଅ ଧୀରେ ଧୀରେ ପିଲାମାନଙ୍କ ସହିତ ଅନ୍ୟମାନଙ୍କ ସହିତ ମିଶିକି କିଛି ଡିଷ୍ଟ୍ରାକ୍ଟ ହଉଛି ବା ଭୁଲଭାଲ କାମ କରୁଛି, କିଛି ବ୍ୟାଡ ହ୍ୟାବିଟ ତାକୁ ଧୀରେ ଧୀରେ ମାନେ ମାଡି ବସିଲାଣି, ତ ବାପ ହିସାବରେ ସେ କଣ କରିବା ଦରକାର? କାହିଁକିନା ବାପା ମାନେ ଜେନେରାଲି ଜାଣିବାଟା ଟିକେ ନାକୁ ଟାଇମ ଲାଗେ, ତାଙ୍କ ଯେହେତୁ ବେଶୀ ଟାଇମ ଦିଅନ୍ତିନି, କିନ୍ତୁ ସେ ଜାଣିପାରୁଛନ୍ତି ଆଉ ତାଙ୍କ ପୁଅକୁ ବିଷୟରେ ପଚାରିବାକୁ ଚାହୁଁଛନ୍ତି, ସବୁଠାରୁ ବଡ କଥା ସେଇଟା। ତ କଣ କହିବେ?
ହଁ, ନିଶ୍ଚିନ୍ତ ରୂପରେ ମାନେ ଗୋଟେ ବାପାଟା ହେଇକି ଯେତେବେଳେ ପିଲାମାନଙ୍କର କନସର୍ନ ବିଷୟରେ ସେମାନେ ଡିସ୍କସନ କରନ୍ତି, ସେଥି ନେଇକି ଆଗେଇ ଆସନ୍ତି, not that କି କୁହନ୍ତି ସେଟା ମାର କାମ, ସେ ମା ବୁଝୁଛି, ଧର ଛୁଆଟା ହେଇପାରିଲାନି ତାହେଲେ ମାର ଦୋଷ, ତାହେଲେ ମାର ଦୋଷ, ସେଇଟା ନ କରିକି ଯେତେବେଳେ ବାପା ନିଜେ ମାନେ ଯେମିତିକି ସରୋଜି ସେ ନିଜେ ପଚାରିଛନ୍ତି, ଏଇଟା ଗୋଟେ ବହୁତ ବଡ ଜିନିଷ।
ତାହେଲେ ମାକୁ ଗାଳି ହବ।
ଅଗେନ୍ କଂଗ୍ରାଚୁଲେସନ୍ସ, କାରଣ ସେତିକି ନିଜ ପିଲାମାନଙ୍କ ପାଇଁ କନସର୍ନ ଦେଖେଇବାଟା ଗୋଟେ ବହୁତ ବଡ ଜିନିଷ। ବଟ୍ ଦେଖନ୍ତୁ, ସେ ଗ୍ୟାପଟା ଆମକୁ ଏଇଟା ପଚାରିବାର ଅଛି ଯେ ସେ ଯୋଉ ଗ୍ୟାପଟା କଣ ପାଇଁ କ୍ରିଏଟ୍ ହେଲା। ତାମାନେ ଆମେ ଯେତେବେଳେ ପିଲାମାନଙ୍କୁ ନା ତାଙ୍କର ଇମୋସନାଲ ଡେଭଲପମେଣ୍ଟଟା ଫ୍ୟାମିଲିରୁ ହୁଏ, ଓକେ, ଯେ ସେମାନେ ଯେତେବେଳେ ତାଙ୍କର ଫ୍ୟାମିଲିର ରିଲେଟିଭ୍ସ ମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ତାଙ୍କ ସହିତ ଯେତେବେଳେ ବହୁତ ମିଳାମିଶାରେ ବଢିଥାନ୍ତି ବା ନିଜର ଇମୋସନ୍ସଟାକୁ ଏକ୍ସପ୍ରେସ୍ କରିପାରିଥାନ୍ତି, ବହୁତ ଗୋଟେ ଇମୋସନାଲି ହେଲ୍ଦି ଏନଭାୟରମେଣ୍ଟରେ ବଢିଥାନ୍ତି, ସେତେବେଳେ ସେମାନେ କୌଣସି ପ୍ରକାର ଗୋଟେ ଜିନିଷରୁ ଇନଫ୍ଲୁଏନ୍ସ ହେଇଯିବାଟା ଟିକେ କଷ୍ଟ। କାରଣ ଗୋଟେ ଫ୍ୟାମିଲିରେ କିଛିଟା ଗୋଟେ ଗ୍ୟାପ୍ ଥିଲେ, ମାନେ ଭାବି ନିଅନ୍ତୁ ବାପା ଏତେଟା କଥାବାର୍ତ୍ତା ହଉନଥିବେ, ମା ସହିତ କଥାବାର୍ତ୍ତା ଥିବ କେବଳ ଖାଇବା ଟାଇମରେ, ମା ଆସୁଥିବ ଖାଇବାଟା ବାଢି ଦଉଥିବ, କୌଣସି ପ୍ରକାର କମ୍ୟୁନିକେସନଟା ନଥିବ, ମାନେ ପିଲାଟି କମ୍ୟୁନିକେଟ କରିବାର ତାର ସୋର୍ସ ହିଁ ଥିବେ ତା ସାଙ୍ଗମାନେ। ତ ସେତେବେଳେ କଣ ହୁଏ ନା, ସେ ଯେତେବେଳେ ପିଲାଟି କଥାବାର୍ତ୍ତା ହଉଛି ସେତେବେଳେ କଥାବାର୍ତ୍ତାଟା ଭଲ ହେଇପାରେ, କଥାବାର୍ତ୍ତାଟା ଖରାପ ହେଇପାରେ। ତେଣିକି ତାକୁ ଗାଇଡ କରିବା ପାଇଁ କି ଯେ କୋଉଟା ଭଲ, କୋଉଟା କେତେ ଇଣ୍ଟେନ୍ସିଟିରେ ଖରାପ, ସେଇଟା ସେ ଜାଣିପାରୁନି, ସେଥିପାଇଁ ଇନଫ୍ଲୁଏନ୍ସ ହେଇଯିବାଟା is quite natural. କିନ୍ତୁ ଯେତେବେଳେ ଆମେ ସେ ଯୋଉ ଗ୍ୟାପଟା ରଖିନଥାଉ ଫ୍ୟାମିଲିରେ ଇଟସେଲ୍ଫ, ତାହେଲେ ସେ ଛୁଆଟି ବାହାରୁ ଇନଫ୍ଲୁଏନ୍ସ ହବନି। ଯେମିତି ଲୋକମାନେ କୁହନ୍ତି ସୋସିଆଲ ମିଡିଆ ଯୋଗୁଁ ଅବିକା ବହୁତ ଜିନିଷ ଖରାପ ହେଇଯାଉଛି। ଦ ହୋଲ୍ ପଏଣ୍ଟ is, ଦେଖନ୍ତୁ, ଆକ୍ଚୁଆଲି ସମସ୍ତେ ତ ସୋସିଆଲ ମିଡିଆ ଯୋଗୁଁ ଖରାପ ହେଇଯାଉନାହାନ୍ତି ନା, ସମସ୍ତଙ୍କ ପାଖରେ ସେତିକି ଟାଇମ୍ ନାହିଁ। ଆପଣଙ୍କ ପାଖରେ ସେତିକି ଟାଇମ୍ ଥାଇକି ଆପଣ ସୋସିଆଲ ମିଡିଆରେ ଏକ୍ସପୋଜ ହଉଛନ୍ତି, ତାହେଲେ ସେ ପିଲାଟାର ଯାହାର କିଛି ଟାଇମ୍ ନାହିଁ, ତାର ଟାଇମଟାର ଗୋଟେ କନଷ୍ଟ୍ରକ୍ଟିଭ ୟୁଜ୍ ନାହିଁ, ତାମାନେ ଆମେ କ୍ୱେଶ୍ଚିନ୍ କରିବା ସୋସିଆଲ ମିଡିଆକୁ ନା ସେ ପିଲାଟିକୁ? ଆମର personal behaviour leads to personal choices, ଯେ ଆମେ କୋଉଟା ଦେଖିବା କୋଉଟା ଦେଖିବାନି। ସେମିତି ଆପଣଙ୍କ ପୁଅଟି ଧର ଗୋଟେ କିଛି ଗୋଟେ ନେଗେଟିଭ ଜିନିଷରୁ ଇନଫ୍ଲୁଏନ୍ସ ହେଇଯାଇଛି, ନେଗେଟିଭ ସାଙ୍ଗମାନେ ହେଇଯାଇଛନ୍ତି, ସେ ଯୋଉ ଚଏସ୍ଟା ସେ କଲା, ସେ ଯୋଉ ସିଲେକ୍ସନ କଲା ଏଇ ଟାଇପର ପିଲାମାନଙ୍କର, ତ କଣ ପାଇଁ ତା ଭିତରେ ସେଇ ଯୋଉ ୱିକନେସ୍ ଅଫ ଚଏସେସ୍ ହେଲା, ସେ କଣ ପାଇଁ ଚଏସ୍ କରିବାରେ, କାହାକୁ ଗୋଟେ ଚୁଜ୍ କରିବାରେ ସେ କଣ ପାଇଁ ପଛୁଆ ପଡିଗଲା, କଣ ପାଇଁ ତାର ସେତିକି ସେନ୍ସିବିଲିଟି ଆସିଲାନି, ସେ ସେନ୍ସିବିଲିଟିର ଦାୟିତ୍ୱ ହଉଛି ପୁରାପୁରି ଭାବରେ ଫ୍ୟାମିଲିର। ଆମେ କାହାକୁ ବ୍ଲେମ୍ ଦେଇକି ଦବା ପୂର୍ବରୁ ନିଜେ ଆଗ ଆକାଉଣ୍ଟେବଲ ହବା ଦରକାର, ନିଜେ ଆଗ ଆମେ ନିଜେ ଜାଣିବା ଦରକାର ଯେ ଆମକୁ ଏ ପ୍ରୋବ୍ଲେମର ସମାଧାନଟା ଆଣିବାର ଅଛି। ତ ସେଥିପାଇଁ କି ଡେଫିନେଟଲି କେବେ ବି ହେଲେ ଗୋଟେ କିଏ କୌଣସି ପ୍ରକାର ନେଗେଟିଭିଟି ଆଡ଼କୁ ଯିବନି। ଆଉ ନେଗେଟିଭିଟି ଆଡ଼କୁ ଧର ଯାଇଛି, ଆପଣ କେମିତି ଆଣିପାରିବେ? ଦେଖନ୍ତୁ, ସବୁବେଳେ ଏଇଟା ଦେଖିବେ ଯେ ଛୁଆଟି ସାଙ୍ଗ ହଉଛି କାହାର। ଆମେ ସେ ପିଲାମାନଙ୍କୁ ଘରକୁ କାହିଁକି ଆଣିନୁ, ଆମେ ଘରକୁ କ'ଣ ପାଇଁ ଡାକିନୁ, ଆମେ କ'ଣ ପାଇଁ ବାହାରୁ ଶୁଣିବାକୁ ପାଇଲୁ, ବାହାରୁ ସେ ନ୍ୟୁଜଟା ଜାଣିଲୁ ଯେ ସେ ଅବିକା କାହା ସହିତ ବସୁଛି, କୋଉଠି ବସୁଛି, କ'ଣ କରୁଛି। ଏଇ ଜିନିଷଟା ଆମେ କ'ଣ ପାଇଁ ସେମାନଙ୍କୁ ସେତିକି ସେଇ ଯୋଉ ସ୍ୱାଧୀନତା ଦେଲୁନି ଯେ ପିଲାମାନେ ଆସିବେ, ଘରେ ବସିବେ, ଘରେ ଖେଳିବେ, ଘରେ ମସ୍ତି କରିବେ, ସେଇ ଜିନିଷଟା ଆମେ କାହିଁ କ୍ରିଏଟ୍ କଲୁନି? ତ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଆପଣ ଯେତେବେଳେ ଜାଣିବେ ଯେ ମୋ ଛୁଆଟିର ସାଙ୍ଗମାନେ କିଏ, ମୂଳରୁ ତା ଉପରେ ଗୋଟେ ଚେକ୍ ଥିବ, ତାହେଲେ ସେଇଟା ହବା ଟିକେ ବହୁତ ଡିଫିକଲ୍ଟ। କାରଣ ଯେତେବେଳେ ଆମେ ଜାଣୁ ଗୋଟେ ଛୁଆଟିର ସାଙ୍ଗ କିଏ, ଆମେ ତାର ବ୍ୟାକଗ୍ରାଉଣ୍ଡ ଷ୍ଟଡି କରୁ, ପିଲାଟି କୋଉଠି ଆସିଛି, ବାପା ମା କ'ଣ, ତାର ସବୁ ବିଷୟରେ ଜାଣିବାଟା ନିହାତି ଦରକାର। କାରଣ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଗୋଟେ ଛୁଆଟି ଘରୁ ବାହାରିକି ବାହାରକୁ ଗଲାଣି, ସେଟା ଆମ କର୍ତ୍ତବ୍ୟ। ଆମେ ଜାଣିବା ଦରକାର ସେ କୋଉଠି ଯାଉଛି, କୋଉ ସାଙ୍ଗମାନଙ୍କ ପାଖକୁ ଯାଉଛି। ଆମେ ଗୋଟେ ସ୍କୁଲ ଚୟନ କରିବାରେ ଗୋଟେ କୋଉ ସ୍କୁଲରେ ସେ ପଢିବ, ଆମେ ଏତେ ତା ଉପରେ ଆମେ କରୁଛୁ ଏତେ ଜିନିଷ ଯେ କୋଉଠି ସେ ପଢିବ, ଆମେ ସେ କାହା କାହାର ସାଙ୍ଗ ହଉଛି ସେଇଟା ବି ଜାଣିବା ଆମର ନିହାତି ରୂପରେ କର୍ତ୍ତବ୍ୟ, ରାଇଟ୍?
ହୁଁ
ତ ସେଥିପାଇଁ କି ସେଇ ଜିନିଷଟାକୁ କରିବା ଦରକାର, ତା ସାଙ୍ଗମାନଙ୍କୁ କୋଉମାନେ ତା ସାଙ୍ଗ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଅବିକା ଧର ଅଲରେଡି ସେ ଇନଫ୍ଲୁଏନ୍ସ ହେଇଗଲାଣି, ତାହେଲେ ଆମକୁ ତା ସହିତ ବସିକି ଗୋଟେ ଓପନ କମ୍ୟୁନିକେସନ କରିବାର ଅଛି, ବସିକି କଥା ହେବାର ଅଛି, ତାକୁ କ୍ୱେଶ୍ଚିନ୍ସ ପଚାରିବାର ଅଛି ଯେ ସେ ଯୋଉ ସାଙ୍ଗମାନେ କରିଛି, ଯୋଉମାନେ ଅବିକା ତାର ସାଙ୍ଗମାନେ ହେଇଛନ୍ତି, ମାନେ ତାକୁ କେତେ ଦୂର ଠିକ ଲାଗୁଛି ଯେ ସବୁ ଜିନିଷ ଠିକ ଚାଲିଛି, ତାକୁ କିଛି ଲୁଚେଇବାକୁ ପଡୁନି, ତାକୁ କିଛି ଜିନିଷ ଲୁଚା ଛପାରେ ସେ କରୁନି, ସିଏ ତାକୁ ଲାଗୁଛି ସବୁ ଜିନିଷ ଠିକ ହିସାବରେ ଚାଲୁଛି।
ହୁଁ ହୁଁ
କିଛିଟା ଓପନ ଏଣ୍ଡେଡ କ୍ୱେଶ୍ଚିନ୍ ପଚାରିବା ପିଲାମାନଙ୍କୁ ଦରକାର ଯେ ତାଙ୍କ ମାଇଣ୍ଡରେ କ'ଣ ଚାଲିଛି। କାରଣ at the end of the day ସେମାନେ ଆପଣଙ୍କର ହିଁ ଛୁଆ, ସେମାନେ ତ ଆଉ କାହାର ମାନେ ପୁରା ଷ୍ଟ୍ରେଞ୍ଜର ନୁହନ୍ତି। ଆପଣ ତାଙ୍କୁ ଜମା ଜାଣିନାହାନ୍ତି, ତାଙ୍କର ପର୍ସନାଲିଟି ବିଷୟରେ ଜାଣିନାହାନ୍ତି। ତ କୋଉ ଗୋଟେ କାରଣ ପାଇଁ ସେ ଇନଫ୍ଲୁଏନ୍ସ ହେଇଯାଇଛି, ଆପଣ ପୁଣି ଫେରେଇ ଆସିବେ। ତ ଫେରେଇ ଆଣିବା ପାଇଁ କି ଆମକୁ ଛୁଆଟା ସହିତ କଥାବାର୍ତ୍ତା କରିବାକୁ ପଡିବ, ତାକୁ ତା ମନ ଭିତରେ ପଶିବାକୁ ପଡିବ, ତାର ମାଇଣ୍ଡର ଗୋଟେ ଷ୍ଟଡି କରିବାକୁ ପଡିବ। କିନ୍ତୁ ସେଇ ଜାଗାରେ ଆମେ ଜଜମେଣ୍ଟାଲ ହେଇକି ଯେ ତୁ ତ ମାନେ ଏଇ ଟାଇପର ପିଲା, ତୋ ଦ୍ୱାରା ତ ପାଠଶାଠ ହେଲାନି, ତୁ ତ ଯାଇକି ଅବିକା ଏଇ ଜିନିଷ କରୁଛୁ, ତ ନିଜର ଗୋଟେ ଭାଷଣ ଦବା ଅପେକ୍ଷା ବା ନିଜେ ଗୋଟେ ସେଇ ଯୋଉ ତାଚ୍ଛଲ୍ୟ ଭାବରେ କଥାବାର୍ତ୍ତା କରିବା ଅପେକ୍ଷା ଆମେ ଅତି ଶାନ୍ତ ମାଇଣ୍ଡରେ, ଏକଦମ ଗୋଟେ କାମ୍ ମାଇଣ୍ଡରେ ବସିକି ପିଲାଟି ସହିତ କଥାବାର୍ତ୍ତା ହେଇକି ଯାହା ସେ କରୁଛି ତାର କନସିକ୍ୱେନ୍ସେସ୍ କ'ଣ ହେଇପାରେ। ଆଜି ଖରାପ ପିଲାର ସାଙ୍ଗ ହବାଟା କାଲିକା ଡେଟ୍ରେ ଜଣେ ଜେଲ୍ ବି ଯାଇପାରେ, କାଲିକା ଡେଟ୍ରେ ଜଣଙ୍କର କିଛି ଗୋଟେ ଶାରୀରିକ କ୍ଷତି ବି ପହଞ୍ଚିପାରେ, ତାଠୁ ତା ପାଇଁକି ସେ ପିଲାଟି ଚୋରି ବି କରିପାରେ ସାଙ୍ଗମାନଙ୍କ ପାଇଁକି। ତ କିଛି ଗୋଟେ କନସିକ୍ୱେନ୍ସେସ୍ର ବି ସେମାନେ ସାମ୍ନା କରିବାକୁ ପଡ଼ନ୍ତି, କିଛି ଗୋଟେ ବିପଦର ବି ସେ ସମ୍ମୁଖୀନ ହେଇପାରେ। ତ ଏଇ ଟାଇପ୍ର କିଛିଟା ଗାଇଡଲାଇନ୍ସ ବା ଏଇ ଟାଇପ୍ର କିଛିଟା ଗାଇଡେନ୍ସ ଆମେ ଆଜ୍ ପେରେଣ୍ଟସ୍ ନିଶ୍ଚିନ୍ତ ରୂପରେ ଦେଇପାରିବା। ଆଉ ମୁଁ ଏଇଟା ଆଶା କରୁଛି ଯେ ସରୋଜି, ଆପଣ ଏଇ ଜିନିଷଟା ନିଶ୍ଚିନ୍ତ ରୂପରେ କରିବାକୁ ଚେଷ୍ଟା କରିବେ ନିଜ ପୁଅଟି ସହିତ।
ହଁ ଆଜ୍ଞା, ଯଦି ବି ଅସୁବିଧା ହେଇଯାଇଛି, ମ୍ୟାଡାମ ଯେମିତି କହିଲେ ଛୋଟିଆ ଛୋଟିଆ ମାନେ କଥା ହବା ବା ସାଙ୍ଗମାନଙ୍କୁ ଘରକୁ ଡାକିବା, ଧୀରେ ଧୀରେ ଇନଭଲ୍ଭ ହେଲେ ପିଲାଙ୍କ ସହିତ ବା ପୁଅ ସହିତ, ନିଶ୍ଚୟ ସେ ଯଦି ଆପଣଙ୍କ ସହିତ ଓପନ ଅପ୍ ହେଇପାରିବେ ତାହେଲେ ତାଙ୍କୁ ସେଇ ଅସୁବିଧା ଆଉ ହବନି।
ନିଶ୍ଚିନ୍ତ ରୂପରେ।
ସେ ଯାହା ବି କରିବେ ତା ପୂର୍ବରୁ ଆପଣଙ୍କ ସହିତ କଥା ହେବା, ପଚାରିବେ। ତାପରେ ଆଉ ଜଣଙ୍କର ପ୍ରଶ୍ନ ଅଛି ବ୍ରହ୍ମପୁରରୁ ରାକେଶ ନାୟକ। ସେ ଲେଖିଛନ୍ତି, ପୁଅର ଚରିତ୍ର ଗଢ଼ିବାରେ ବାପା ଆଉ ମାଙ୍କର ଭୂମିକା ଅଲଗା ଅଲଗା ହେବା ଉଚିତ ନା ଏକା ହେବା ଉଚିତ? ବହୁତ ଇଣ୍ଟରେଷ୍ଟିଂ କଥା। ଏଗେନ୍ ସେଇ ଜେଣ୍ଡରର କଥା, ଆମେ ପୁଅ ଝିଅଙ୍କ କଥା କହୁଛେ, ସେମାନଙ୍କର ପରବରିଶ କଥା କହୁଛେ, ସେଇଠି ବାପା ମାଙ୍କ କଥା ଆସିଗଲା। ତ ଦୁଇ ଜଣଙ୍କର ଆବଶ୍ୟକ। ଯଦିଓ ଆପଣ ବହୁତ ସମୟରେ ବୁଝେଇଛନ୍ତି ଯେ ବାପା ମା ମାନେ କଣ କରିବା ଦରକାର ଗୋଟେ ସନ୍ତାନ ପାଇଁ, ପୁଅ ଝିଅ ସେଠି ଆମେ କଥା ହବାନି, କଣ କହିବେ ତାଙ୍କ ପାଇଁ ଏଇ କଥା?
ତ ଡେଫିନେଟଲି ଗୋଟେ ଛୁଆଟେ ପାଇଁକି ତ ବାପା ମା ହିଁ ଆଣିଛନ୍ତି ତାକୁ ଦୁନିଆକୁ, ତ ତାମାନେ ବାପା ମା ହିଁ ଇକ୍ୱାଲ ରୋଲଟା ପ୍ଲେ କରନ୍ତି। ହୁଏତ ଦେଖନ୍ତୁ, ଆଜ୍ ମାନେ ଗୋଟେ ପର୍ସନାଲିଟି ଷ୍ଟ୍ରକ୍ଚର ଅଲଗା, ଗୋଟେ ପର୍ସନାଲିଟିର ପ୍ୟାଟର୍ନ ଅଲଗା, ବାପାର ମାନେ କଣ୍ଟ୍ରିବ୍ୟୁସନ, ମାର କଣ୍ଟ୍ରିବ୍ୟୁସନ ଟା ଟିକେ ଡେଫିନେଟଲି ଦି ଜଣଙ୍କର ଅଲଗା ଅଲଗା ରହେ।
ଅଲଗା ରହିବ।
କିନ୍ତୁ ଦିଟା ମିଶିଗଲେ ହିଁ ସେଇ ଜିନିଷଟାର ଗୋଟେ ପ୍ରପର ପଜିଟିଭ ଇମ୍ପାକ୍ଟଟା ହିଁ ଆସିବ, ରାଇଟ୍? ଯେମିତିକି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି। ଧର ଭାବି ନିଅନ୍ତୁ ଗୋଟେ ପୁଅଟେ, ସେ ମାନେ ତାର ବାପାଙ୍କର ଇନଫ୍ଲୁଏନ୍ସ ଅଛି, ମାଙ୍କର ବି ଅଛି, ବଟ୍ ଏଇ ଜାଗାରେ ମୁଁ ବାପା ମା ଦି ଜଣଙ୍କର ଇନଫ୍ଲୁଏନ୍ସ ରହିଲେ, ଦି ଜଣଙ୍କର ସେତିକି ଗାଇଡାନ୍ସ ରହିଲେ, ଇକ୍ୱାଲ ଗାଇଡାନ୍ସ ରହିଲେ ଛୁଆମାନେ କେମିତି ଡେଭଲପ କରନ୍ତି, ମୁଁ ଗୋଟେ ଛୋଟ ଛୋଟ ଏକ୍ସାମ୍ପଲ ଜରିଆରେ କହିବି। ଯେମିତିକି ଭାବନ୍ତୁ ଗୋଟେ ଛୋଟ ପୁଅଟେ, ସିଏ ତାର ସାଙ୍ଗଟେ ସହିତ ଖେଳୁଛି। ତ ସେ ଖେଳିଲା ଭିତରେ କଣ ହେଲା ନା ଯେ ଗୋଟେ ଯୋଉ ସେମାନେ ଧର ପୁଅ ପିଲାମାନେ ଯେମିତି ଖେଳନ୍ତି, ତାଙ୍କର ଟ୍ରେନ, ବସ୍, ଟ୍ରକ୍, ଯାହା ବି ଗୋଟେ ଭେହିକଲ ଧରିକି ସେ ଧର ଖେଳୁଛି, ସେଟା ଭାଙ୍ଗିଗଲା। ସେଇ ପୁଅଟି ଯୋଗୁ ସେଟା ଭାଙ୍ଗିଗଲା, ଗୋଟେ ପୁଅଟି ଯୋଗୁ। ତ ସେତେବେଳେ ଧର ଭାବି ନିଅନ୍ତୁ କଣ ହୁଏ ନା, ମାଡ଼ଗୋଳି ହେଇଯାଏ, ପାଟିତୁଣ୍ଡ ହେଇଯାଏ। କିନ୍ତୁ ଧର ବାପାଟା ସେତିକି ଓତପ୍ରୋତ ଭାବରେ ଜଡ଼ିତ ଥିବ ପୁଅଟି ସହିତ ଛୋଟବେଳୁ, ତାକୁ ସେ କଣ କରିଥିବ ନା ସବୁ ଜିନିଷ ଫିକ୍ସ କରିବା। ଧର ଗୋଟେ କିଛି ଜିନିଷ ଗୋଟେ ଭାଙ୍ଗିଗଲା, ସେ ତାର ଟୁଲ୍ସ ଫୁଲ୍ସ ଧରିକି ଆଣିକି ତାକୁ କେମିତି ସେ ଆମେ ଠିକ କରିବା, କେମିତି ତା ଭିତରେ ସେ ଯୋଉ ସବୁ ଯେତେ ଥାଏ ନା ପେଚକସ ଫେଚକସ ସବୁ ଧରିକି ତାକୁ ଆମେ କେମିତି ଠିକ କରିବା, ଜିନିଷ ସଜାଡ଼ିବା, ପ୍ରୋବ୍ଲେମ ସଲ୍ଭ କରିବା, କେମିତି ଜିନିଷକୁ ଫିକ୍ସ କରାଯାଏ। ଏଇଟା ଧର ଗୋଟେ ବାପାଟେ ମୂଳରୁ ତାର ପୁଅ ସହିତ ଜଡ଼ିତ ହେଇକି ସେଟା କରିଥିବ, ତାହେଲେ ସେଇ ଜାଗାରେ କଣ ହବ ନା ଇମିଡିଏଟଲି ସେ ଛୁଆଟି ତ ଆଗ ସରି ସରି କହିଦବ, ତାକୁ ଭୁଲ ମାଗିଦବ, କିନ୍ତୁ ତାପରେ ସେ ସାଙ୍ଗେ ସାଙ୍ଗେ ତାର ସେଇ ଯୋଉ ଟୟଟିକୁ ବା ସେ ଯାହାଟା ଭାଙ୍ଗିଥିବ ତାକୁ ସେ ଯୋଡ଼ିଦେବା ପାଇଁକି ତା ପଛରେ ଲାଗିଯିବ। ଚାଲ ଆମେ ଏମିତି କଲେ ଏଇଟା ଠିକ ହେଇଯିବ, ଦେଖ ଏଇଟା କିଛି ହେଇନି, ଏଇଟା ତ ଦେଖିବୁ ମୁଁ ବି ବାପାଙ୍କ ସହିତ ଖେଳୁଥିଲି, ମୋର ବି ଏମିତି ହେଇଯାଇଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ପାପା ଠିକ କରିଦେଇଥିଲା, ଆମେ ଦି ଜଣ ମିଶିକି ଠିକ କରିଦେଲେ, ମୁଁ ଶିଖିଛି, ମୁଁ କରିଦେବି। ତ ଏଇଟା ଯେତେବେଳେ କରିଦେବେ, ଆପଣଙ୍କର ଗୋଟେ ସେଇ ଜାଗାରେ କଣ ହେଲା ନା ଗୋଟେ ପୁଅଟାର ବି ନିଜ ଉପରେ ଗୋଟେ କନଫିଡେନ୍ସ ଆସିଲା ଯେ ମୁଁ ମୋର ଫ୍ରେଣ୍ଡସିପରେ ମୁଁ ଖେଳୁଛି କରୁଛି, ଆମର କିଛି ବି ହବ ମୁଁ ସବୁବେଳେ ପ୍ରୋବ୍ଲେମଟା ଫିକ୍ସ କରିପାରିବି। ଆଉ ଧର ପ୍ରୋବ୍ଲେମଟା ଫିକ୍ସ କରିବା ଆଗରୁ ମୋର ସାଙ୍ଗଟା ରାଗିଗଲା, ତାହେଲେ ମାଙ୍କର ଇନଫ୍ଲୁଏନ୍ସ ହୁଏତ ଥିବ ବେଶୀ ଟିକେ କମ୍ପାସନେଟ୍, ବେଶୀ ଟିକେ ଏମ୍ପାଥେଟିକ୍। ତ ସେଇ ଜାଗାରେ ମୁଁ ଭୁଲଟା ମାଗିଦେବି, ମୁଁ କହିବି ମୋର ଭୁଲ ହେଇଯାଇଛି, ମୁଁ ଏଥିପାଇଁ କଣ କରିବି ତୁ ମତେ କହ। ତ ସେଇ ଜାଗାରେ ଦି ଜଣଙ୍କର ଦେଖନ୍ତୁ କେମିତି ସମାନ ଭାବରେ କଣ୍ଟ୍ରିବ୍ୟୁସନ ଦରକାର, କୋଉ ରୋଲଟା କିଏ କୋଉ ଟାଇମରେ ନିଭେଇବ। ଧର ବାପା ମା ଦି ଜଣ ସମାନ ଭାବରେ ତା ସହିତ ଟାଇମ ସ୍ପେଣ୍ଡ କରୁଛନ୍ତି, ତାକୁ ସେଇ ଯୋଉ କ୍ୱାଲିଟି ଏଜୁକେସନ ଦଉଛନ୍ତି, ତାକୁ ସେଇ ପ୍ରପର ଗାଇଡେନ୍ସ ଦଉଛନ୍ତି, ତାହେଲେ ସେ ଛୁଆଟା ଡେଫିନେଟଲି ଏଟା କରିପାରିବ। ଯେମିତି ଆଉ ଗୋଟେ ଜିନିଷ ମୁଁ କହିବି, ଆପଣ ବହୁତ କେସ୍ରେ ଦେଖିଥିବେ, ମୁଁ ମୋ ଛୋଟ ବେଳର କଥା କହୁଛି, ମୁଁ ମୋର ମାନେ ମୋର ଯିଏ ଭଉଣୀ ତାଙ୍କର ପୁଅଟାକୁ ମୁଁ ଦେଖିଛି, ସିଏ କଣ କରେ ନା ସେ ଡେଲିରେ ରହୁଥିଲା, ସେମାନେ ଯେତେବେଳେ ଗ୍ରୋସରୀ ନବାକୁ ଯିବେ ସେତେବେଳେ ସବୁବେଳେ ସିଏ ତାର ବାପାଙ୍କୁ ଦେଖିଛି ଯେ ଯେତେବେଳେ ଗୋଟେ ସିନିୟର ସିଟିଜେନ କିଏ ଥିବେ, ତାଙ୍କ ପାପା ଯିଏ ସେ ବହୁତ ସୋସିଆଲ, ତ ସିଏ ସବୁବେଳେ କଣ କରନ୍ତି ନା ଯେତେବେଳେ ମଲକୁ ଯାଇଥିବେ, ଗ୍ରୋସରୀ କିଣିବାକୁ ଯାଇଥିବେ, ସେ ଗୋଟେ ସିନିୟର ସିଟିଜେନ ଦେଖିବେ କିଏ ଗୋଟେ ଧରିକି ବୋହିକି ନଉଛି, ସେ ଇମିଡିଏଟଲି ଯାଇକି ସେ ସେଟାକୁ ମାନେ ସିଏ ନିଜେ ନେଇଯାଆନ୍ତି। ଛୁଆଟି ଛୋଟବେଳୁ ସେଟା ଶିଖିଲା। ସିଏ କଣ କଲେ ନା ତାଙ୍କ ଛୁଆଟିକୁ ସିଏ ଧର ଗୋଟେ ବଡ ପ୍ୟାକେଟ ଧରିଲେ, ଗୋଟେ ଛୋଟ ପ୍ୟାକେଟଟା ତାଙ୍କ ଛୁଆକୁ ଧରେଇ ଦିଅନ୍ତି। ହଁ, ଯେ ଗ୍ରାନିର ହେଲ୍ପ କର, ଗ୍ରାଣ୍ଡମାର ହେଲ୍ପ କର, ଆଣ୍ଟିଙ୍କର ହେଲ୍ପ କର, ଏଇଟା କରିକି ଶିଖେଇ ଦିଅନ୍ତି।
ରେସ୍ପନ୍ସିବିଲିଟି ନବା ସେ
ତ ସେଇ ଜାଗାରେ ଛୁଆଟା ଗୋଟେ କାଇଣ୍ଡନେସ୍ ଶିଖିଲା ଯେ ମୋର ଗୋଟେ ସୋସାଇଟି ପ୍ରତି ରେସ୍ପନ୍ସିବିଲିଟି ଅଛି। ତ ସେ ଯୋଉ ଗୋଟେ କାଇଣ୍ଡନେସ୍ ଭାବଟା ସେଇଟା ଛୁଆର ନିଶ୍ଚିନ୍ତ ରୂପରେ ଜାଗ୍ରତ ହେଲା। ତାପରେ ସେ ଯେତେବେଳେ ସେଇଟା କଲା, ତାପରେ ଭାବି ନିଅନ୍ତୁ ହୁଏତ ମାଟି ଶିଖେଇ ଦେଲା ତାର ପାପାକୁ ଯେ thank you କହିବା ପାଇଁ ଯେ ପାପା ତୁ ଗୋଟେ ବଢିଆ ଜିନିଷଟେ ମତେ ଆଜି ଶିଖେଇଲୁ, ଦେଖ ଆଣ୍ଟି ମତେ ଗୋଟେ ଚକୋଲେଟ ବାହାର କରି ତାଙ୍କର ସେ ପଲିପ୍ୟାକରୁ ଗୋଟେ ଚକୋଲେଟ ଦେଲେ। ସବୁବେଳେ ସେଟା ହୁଏ ନା, କାରଣ ଗୋଟେ ଛୋଟ ଛୁଆଟି ଧର କଣ କରୁଛି, ତାହେଲେ ଯାହାର ସେ ହେଲ୍ପଟା କରୁଥିବେ ସେ ଗୋଟେ ଚକୋଲେଟଟେ ଦେବେ କି ସେ ଗୋଟେ କଣ ଗୁଡିଜଟେ ଆପଣ କୁକିଜଟେ ଦେବେ, କଣ ଗୋଟେ ଦେବେ। ତ ସେ ଛୁଆଟି ଯେତେବେଳେ ସେଟା ପାଇଛି ସେ ଇମିଡିଏଟଲି ତାଙ୍କୁ thank you କହିବା, ତା ନିଜ ପାପାକୁ thank you କହିବା, ଏଇ ଯୋଉ thank you କହିବା ଭାବଟା ତା ମାମାଠୁ ଶିଖିଲା ଯେ ଯେତେବେଳେ ତତେ ଗୋଟେ କେହି କିଛି ବି ଗୋଟେ କରିବେ ଜିନିଷ, ତତେ କଣ ଦେବେ, ତତେ ଗୋଟେ କିଛି ଭଲ ଜିନିଷ ଶିଖେଇବେ, ଇମିଡିଏଟଲି ତାଙ୍କୁ ତୁ ଗ୍ରାଟିଟ୍ୟୁଡ ଜଣେଇବୁ, ତାଙ୍କୁ thank you ଜଣେଇବୁ। ଦେଖନ୍ତୁ ଏଇଟା କେତେ ମାନେ ଓତପ୍ରୋତ ଭାବରେ ଜଡ଼ିତ। ଏଇ ଜିନିଷଟା ବି ଗୋଟେ ଛୁଆଟା କଲା, ଏଇଟା ବି କଲା। ତ ଦିଟା ଯାକ ଜିନିଷରେ ବାପା ମାଙ୍କର ନିହାତି ରୂପରେ ମିଳିତ ଉଦ୍ୟମଟା ଦରକାର। ତାଙ୍କର ସେତିକି ମାନେ କମ୍ବାଇନ ହେଇକି କୋଲାବରେଟ ହେଇକି ମିଶିକି ଗୋଟେ ଛୁଆଟିକୁ ଗଢି ପାରିବେ, ଗୋଟେ ପୁଅଟିକୁ ସବୁ ପ୍ରକାର ଶିକ୍ଷା ଦେଇପାରିବେ। ତେଣିକି ସେଟା ଏମ୍ପାଥି ହଉ, କମ୍ପାସନ ହଉ, କାଇଣ୍ଡନେସ୍ ହଉ, ବା ତାକୁ ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ ହଉ, କମ୍ବାଟ ସ୍କିଲ୍ସ ହଉ, ତାର ଗୋଟେ ଫିଜିକାଲ ଷ୍ଟ୍ରେନ୍ଥ ହଉ, ବା ତାକୁ ଗୋଟେ ଏକଦମ ସେ ଗୋଟେ ଆଲାଇଭ୍ ଆଣ୍ଡ କିକିଂ, ଗୋଟେ ଆଲାଇଭନେସ୍, ଗୋଟେ ବାପାଟେ ଯୋଉଟା ଶିଖାଏ, ଖେଳେ ତା ସହିତ ମସ୍ତି କରେ, ସେ ସବୁ ପ୍ରକାର ଜିନିଷ ମାନେ in both the ways a child can develop.
ଆଜ୍ଞା, ମାନେ ଛୋଟ ଛୋଟ ଗୁଣ ଯୋଉଟାକୁ ଆମକୁ ଶିଖେଇବାକୁ ପଡିବ ଆଜ ଏ ପ୍ୟାରେଣ୍ଟସ୍ ହିସାବରେ। କେବଳ ମା ଶିଖେଇଲେ ହବନି, କେବଳ ବାପା ଶିଖେଇଲେ ହବନି, ଏମିତିକି ଯୋଉମାନେ ଫ୍ୟାମିଲିରେ ବଡ ବି ଥିବେ ସେମାନଙ୍କୁ ସମସ୍ତଙ୍କୁ କିଛି ନା କିଛି ଶିଖେଇବାକୁ ପଡିବ। ଆଉ ସେଇ ମାନସିକତାରୁ ଆମକୁ ମ୍ୟାଡାମ ବାହାରିବାକୁ ପଡିବ ଯେ ପୁଅ ପାଇଁ ଅଲଗା ତରିକା, ଝିଅମାନଙ୍କ ପାଇଁ ଅଲଗା ତରିକା। ସେମାନଙ୍କୁ ସମାଜରେ ପରିଚିତ କରିବା ପାଇଁ ବା ସେମାନଙ୍କୁ ଗୋଟେ ଭଲ ମଣିଷ କରି ଗଢି ତୋଳିବା ପାଇଁ କେବେ ବି ପୁଅ ଝିଅଙ୍କ ପାଇଁ ଅଲଗା ଅଲଗା ପରବାରିଶ ବା ରେସ୍ କରିବାର ତରିକା ଅଲଗା ହବା କଥା ନୁହେଁ। ଅନେକ କଥା ଆଜି ଆମେ କଥା ହେଲେ, ବହୁତ କ୍ୱେଶ୍ଚିନ୍ ଦର୍ଶକମାନେ ଆପଣଙ୍କୁ ଯୋଉମାନେ ପଚାରିଛନ୍ତି କମେଣ୍ଟସ୍ ଜରିଆରେ ହଉ ବା ମେଲ୍ କରିକି, ଆମେ ସେମାନଙ୍କର ବିଷୟରେ ହିଁ ଆଜି ଟପିକ୍ ନେଇଥିଲେ। କ'ଣ କହିବେ ଯେ ଆପଣ ଝିଅର ମା, ମୁଁ ଯେମିତିକି ସୁଟିଂ ପୂର୍ବରୁ କହୁଥିଲି, ମୋର ଗୋଟେ କଜିନର ସେକେଣ୍ଡ ବେବି ହେଲା, that ବି ଝିଅ ହେଲା 8 ବର୍ଷ ପରେ। ପ୍ରଥମେ ଗୋଟେ ଝିଅଟେ ଥିଲା, ସିଏ ଯେତିକି ଖୁସି ଅଛି, ଅନ୍ୟ ଯୋଉମାନେ ପୁଅକୁ ଏକ୍ସପେକ୍ଟ କରୁଥିଲେ ଯେ ପୁଅ ହବ, ସେମାନେ ବହୁତ ଚିନ୍ତିତ, ଯୋଉଠିକି ତା ପ୍ୟାରେଣ୍ଟସ୍ ବହୁତ ପ୍ରାଉଡରେ ଷ୍ଟାଟସରେ ରଖୁଛନ୍ତି, ଲେଖୁଛନ୍ତି। ତ ସେମାନେ କହୁଛନ୍ତି ଆଜିକାଲି ଦୁନିଆରେ ଝିଅଙ୍କୁ ବାହାର ଛାଡ଼ିବା ବହୁତ କଷ୍ଟକର ହେଇଗଲାଣି, ମାନେ ସମାଜଟା ଏତେ ଖରାପ ମାନସିକତା ଦେଇକି ଗତି କରୁଛୁ, ହୁଏତ ଆମେ ବହୁତ ବ୍ରଡ ହେଇଗଲୁଣୁ ଏଇ ଯୁଗରେ ବି, କିନ୍ତୁ ଝିଅମାନେ ସିକ୍ୟୋର ନୁହନ୍ତି। ଆଉ ସେଇଠି ସେଇ ମା ମାନଙ୍କର ପୁଅମାନଙ୍କ ପାଇଁ କାମ କରିବାର ଅଛି, ଯୋଉମାନେ ତାଙ୍କ ପୁଅମାନଙ୍କୁ ଶିଖେଇବେ ଯେ ଗୋଟେ ଝିଅଟିକୁ ରେପ୍ କରିବା ବା ଝିଅକୁ ଖରାପ ନଜରରେ ଦେଖିବା ବା କୌଣସି ବି ପରିସ୍ଥିତିରେ ହଇରାଣ କରିବା, ସେ ନିଜ ଘର ଲୋକ ହୁଅନ୍ତୁ, ବାହାରର କାହାର ନାରୀ ହୁଅନ୍ତୁ, ତ ସେଇ କଥାଟାକୁ ଶିଖେଇବାଟା ବେଶୀ ଡିଫିକଲ୍ଟ। ସେଇଟା କିନ୍ତୁ ସମାଜରେ ବୁଝୁନାହାନ୍ତି। ଆଜିକାଲି ଯଦି କହିବେ, ଯୋଉମାନେ ଝିଅମାନଙ୍କୁ ଭଲ ପାଆନ୍ତି ସେମାନେ ଟିକେ ନାକୁ ଡରୁଛନ୍ତି ଏଇଥିପାଇଁ ଆଜ ଏ ପ୍ୟାରେଣ୍ଟସ୍ ଯେ ସମାଜଟା ଆଗ ପରି ନାହିଁ, ବେସିକାଲି କ୍ରାଇମର ରେସିଓ ବଢିଗଲାଣି, ସବୁବେଳେ କିଛି ନା କିଛି ଶୁଣିବାକୁ ମିଳୁଛି। ତ ସେଇଠି ପୁଅମାନଙ୍କର ମାନସିକତାରେ ଗୋଟେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଆଉ ସେଇଠି ସବୁବେଳେ ଝିଅଟି ହିଁ ସଫର ହୁଏ, ସବୁ ଅଫେଣ୍ଡେଡ ଝିଅ ହୁଏ, ଆଉ ଝିଅ ସମାଜରେ ମୁହଁ ଦେଖେଇ ପାରେନି। ତ ସେଇ କ୍ଷେତ୍ରରେ କଣ କହିବେ ଶେଷରେ ସମସ୍ତଙ୍କୁ ଯେ ଏଇ କ୍ଷେତ୍ରରେ ବା ସମ୍ମାନର କଥା ଯେତେବେଳେ ଆସେ ବା କିଛି ବି ହଉ, ସେ ଯୋଉ ପୁଅଟିକି କଣ ଗୋଟେ ଏମିତିଆ କରିବା ଦରକାର ବା ଶିଖେଇବା ଦରକାର ଯୋଉଥିରେ ଅନ୍ୟମାନଙ୍କୁ ଯଦି ବି ସେ ଦେଖୁଥିବ ସେମିତି ପରିସ୍ଥିତିରେ, ସେଇଥିରୁ ସେ ନିଜେ ବାହାରି ପାରୁଥିବ ବା ଅନ୍ୟମାନଙ୍କୁ ବାହାର କରିପାରୁଥିବ, ମୋଟାମୋଟି ଭାବରେ ଗୋଟେ ଭଲ ମଣିଷ ହେଇପାରୁଥିବ। କଣ ଶେଷରେ କହିବେ?
ଏଇଟା ଏ ସବୁ ଜିନିଷର ପଛରେ ଗୋଟେ ଜିନିଷ ଅଛି ଯେ ଗୋଟେ ଫ୍ୟାମିଲି, ଗୋଟେ ପରିବାରର ଭ୍ୟାଲ୍ୟୁ ସିଷ୍ଟମ। ତ କେମିତି ଭାବରେ ଆପଣ ଭ୍ୟାଲ୍ୟୁଜଟାକୁ ଏଷ୍ଟାବ୍ଲିଶ କରୁଛନ୍ତି, ମାନେ ଗୋଟେ ମଣିଷଟାକୁ ସମ୍ମାନ ଦେବାଟାକୁ ଆଗ ଶିଖେଇବା ଦରକାର। ତ ମଣିଷ ଭିତରେ ସବୁ ଜେଣ୍ଡର ଆସେ, କାରଣ ଆମେ ଖାଲି ସୀମିତ ହେଇକି ରହିଯିବା ପୁଅ ଝିଅଙ୍କ ଭିତରେ ବି ନୁହେଁ, କାରଣ ସମାଜରେ ଆହୁରି ଅଲଗା ବି ଆମେ ଦେଖୁଛୁ, ବହୁତ ଅଲଗା ଯେଉଁମାନେ କ୍ରିଏଟିଭ ଏକ୍ସପ୍ରେସନ ଅଫ ଜେଣ୍ଡର ଅଛି, ତ ଅଲଗା ଜେଣ୍ଡର ଯେଉଁମାନେ ନିଜକୁ ଏକ୍ସପ୍ରେସ କରିପାରୁଛନ୍ତି, ଡିଫରେଣ୍ଟଲି ନିଜକୁ ଏକ୍ସପ୍ରେସ କରିପାରୁଛନ୍ତି, ସମସ୍ତଙ୍କୁ ଆମକୁ ସମ୍ମାନ ଦେଖେଇବାର ଅଛି। କାରଣ ସମ୍ମାନଟା ହେଉଛି ସବୁ ରିଲେସନସିପର ପଛର ମୂଳ ମନ୍ତ୍ର। ଆମେ ଯେତେବେଳେ ଗୋଟେ ସମାଜରେ ରହିଛୁ, ଆମେ ଯେତେବେଳେ ମଣିଷ ହେଇକି ଜନ୍ମ ହେଇଛୁ, ଆମର ମାନେ ଖୁସିର ହିଁ ମନ୍ତ୍ର ହେଉଛି ଆମର ରିଲେସନସିପ। ଗୋଟେ ଲୋକ ସେତିକି ଖୁସି ଯେତିକି ତାର ଭଲ ରିଲେସନସିପ। ତାମାନେ ଗୋଟେ ରିଲେସନସିପ ଆମେ ତ ସେଇ ଲୋକମାନଙ୍କ ସହିତ ହିଁ କରିବା ନା, ସେଇ ଆମେ ଯୋଉଠି ରହୁଛୁ, ଆମ ପରିବାର ହେଲା, ଆମେ ଯେତେବେଳେ ସମାଜକୁ ଆସିଲୁ, ତ ସେଇମାନଙ୍କ ସହିତ ଆମେ ସେଇ ଯୋଉ ରିଲେସନସିପଟା ଏଷ୍ଟାବ୍ଲିଶ କରିବା। ତ ସେଥିପାଇଁ କି ଏଇଟା ବହୁତ ଦରକାର ଯେ ଆମେ ସମ୍ମାନଟାକୁ ଆମର ଗୋଟେ ସମ୍ପର୍କ ଗଢ଼ି ତୋଳିବାର ସବୁବେଳେ ମୂଳଦୁଆ ହିସାବରେ ନବା, ସବୁବେଳେ ସେଇଟା ହଉଛି ଫାଉଣ୍ଡେସନ। ସେଥିରୁ କ'ଣ ହବ ନା, not that କି ଗୋଟେ ପୁରୁଷ ବା ନାରୀ, ଗୋଟେ ମ୍ୟାନ୍ ଆଉ ୱୁମେନ୍ ହବାରୁ ବେଶୀ ଇମ୍ପର୍ଟାଣ୍ଟ ହଉଛି ଗୋଟେ ହ୍ୟୁମାନ ହବା।
ହ୍ୟୁମାନ।
ତ ସେଥିପାଇଁ କି ଗୋଟେ ମଣିଷ ହେଇକି ନିଜକୁ ଗଢ଼ି ତୋଳିବା, ଗୋଟେ ସମ୍ମାନଟାକୁ ନିଜର ମୂଳ ମନ୍ତ୍ର ବନେଇବା, ତାହେଲେ ହିଁ ଆମେ ଗୋଟେ ବହୁତ ସୁନ୍ଦର ସମାଜ ଯୋଉଥିରେ କି ପୁଅ ଝିଅ ସମସ୍ତେ ସିକ୍ୟୋର୍ଡ ହେଇକି ନିଜର ନିଶ୍ୱାସ ନେଇପାରିବେ, କାରଣ we just have one life.
ଆଜ୍ଞା, ନିଶ୍ଚୟ ବହୁତ ସୁନ୍ଦର କଥା। ଗୋଟିଏ ଲାଇଫ ପରି ଆମର ବି ଏପିସୋଡ ଆଜି ମାନେ ବହୁତ ସମୟ ଧରିକି ଆମେ ଗୋଟେ ଟପିକରେ ଆଲୋଚନା କଲେ, ଯୋଉଟାକି ଦର୍ଶକମାନେ ବହୁତ କିଛି ଜାଣିପାରିଥିବେ। ତେବେ ମ୍ୟାଡାମ, ଆମେ ପୁଣି ଆସିବା ଏମିତି କିଛି ଇଣ୍ଟରେଷ୍ଟିଂ ଟପିକ ଯୋଉଟା ଦର୍ଶକମାନେ ଜାଣିବାକୁ ଚାହୁଁଥିବେ। ଯଦି ଆପଣମାନେ ରୋହିନା ମ୍ୟାଡାମଙ୍କଠୁ କିଛି ଆପଣଙ୍କର ଅସୁବିଧା ଅଛି ବା ଆପଣଙ୍କର ମାନସିକତାରେ କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ବା ଆପଣ ପ୍ରଶ୍ନ ମଧ୍ୟ ଆମ କାର୍ଯ୍ୟକ୍ରମ ଜରିଆରେ ପଚାରି ପାରିବେ। ଯୋଉ ସମସ୍ୟା ଦେଇକି ଆପଣମାନେ ଯାଉଛନ୍ତି ସେଥିରୁ କେମିତି ବାହାରି ପାରିବେ, ସେଇଟା ଆମେ ଆମର ପାୱାର ଟକ୍ରେ ନିଶ୍ଚୟ ଆଲୋଚନା କରିବାକୁ ଚେଷ୍ଟା କରିବୁ। ଆପଣମାନଙ୍କ ପ୍ରଶ୍ନ ରହିବ କେବଳ ମୋ ମାଧ୍ୟମ ବି ଆଉ ମ୍ୟାଡାମଙ୍କଠୁ ଆପଣମାନେ ତାର ସଲ୍ୟୁସନ ନିଶ୍ଚୟ ପାଇପାରିବେ। ତେବେ ପୁଣି ମ୍ୟାଡାମ ଦେଖାହବ ସମସ୍ତଙ୍କ ସହିତ, ବିଦାୟ ନେବ, ନମସ୍କାର।
ନମସ୍କାର।